ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଏ, କୃଷ୍ଣ ପ୍ରାପ୍ତି ହୟ ଯହା ହଇତେ, କୃଷ୍ଣ ପ୍ରାପ୍ତି ହୟ ଯହା ହଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏହି ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା, ଯେ ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହୋଇତେ ଅବିଦ୍ୟା ବିନାଶ ଯାତେ, ବେଦେ ଗାୟ ଯାହାର ଚରିତ, ବେଦେ ଗାୟ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନାର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା, ଏବେ ଯଶ ଘୁଷୁକ ତ୍ରିଭୁବନ, ଏବେ ଯଶ ଘୁଷୁକ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ, ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ଗୌର ପ୍ରେମାନନ୍ଦେ ବୋଲ ହରି ବୋଲ ହରି ବୋଲ ପ୍ରଭୁ। ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ। ମୋ ଭଏସ କ୍ଲିୟର ଅଛି?
ହଁ ପ୍ରଭୁଜୀ, ହରେ କୃଷ୍ଣ, କ୍ଲିୟର ଅଛି ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ପଠନ କରିବାକୁ ଯାଉଛୁ ଦଶମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୋଃ ଶ୍ରୀଯୁତପଦକମलं ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧାକୃଷ୍ଣ ପାଦାନ୍ ସହଗଣ ଲଲିତା ଶ୍ରୀ ବିଶାଖାନ୍ୱିତଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ। ସ୍ଲାଇଡ ଦେଖାଯାଉଛି?
ହରେ କୃଷ୍ଣ ପ୍ରଭୁ, ଦେଖାଯାଉଛି ପ୍ରଭୁ। ହରେ କୃଷ୍ଣ।
ଦେଖାଯାଉଛି?
ଦେଖାଯାଉଛି ପ୍ରଭୁ, ହରେ କୃଷ୍ଣ।
ଠିକ ଅଛି। ତ ଆଜିର ଅଧ୍ୟାୟ ହଉଛି ବିଭୂତି ଯୋଗ, ଦଶମ ଅଧ୍ୟାୟ ଭଗବତ ଗୀତା ବିଭୂତି ଯୋଗ। ବିଭୂତି ଯୋଗର ଅର୍ଥ କଣ? ଅପୁଲେନ୍ସ, ଐଶ୍ୱର୍ଯ୍ୟ। କୃଷ୍ଣଙ୍କର ଐଶ୍ୱର୍ଯ୍ୟ କଣ? ତ ଏଠି ଗୋଟେ କ୍ୱେଶ୍ଚନ ଉଠୁଛି, କୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟ ବିଷୟରେ କଣ ପାଇଁ କହୁଛନ୍ତି? କୃଷ୍ଣ ତ ଭଗବାନ, ତ ଭଗବାନଙ୍କର ସବୁ କିଛି, ତାଙ୍କୁ ନିଜର ଐଶ୍ୱର୍ଯ୍ୟ ଦେଖେଇବା ଦରକାର କଣ? ଏଇଥିପାଇଁ କୃଷ୍ଣ ହେଲେ ଭଗବାନ, ତ ତାଙ୍କର ସବୁ କିଛି, ତାଙ୍କୁ ଐଶ୍ୱର୍ଯ୍ୟ ଦେଖିବା କୌଣସି ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଭୌତିକ ଜଗତର ଲୋକମାନଙ୍କୁ ଦେଖନ୍ତୁ, ସେମାନଙ୍କର ନେଚର କଣ, ଆଟିଚ୍ୟୁଡ କଣ? ଆପଣ ନିଜକୁ ଦେଖନ୍ତୁ, ଆମେ କାହା ପ୍ରତି ଆକୃଷ୍ଟ ହଉଛୁ ବେଶୀ? ଆମେ କଣ ଦେଖିକି ଅନ୍ୟଠାରେ ଆମେ ଆକୃଷ୍ଟ ହଉଛୁ? ଯେତେବେଳେ ଆମେ କାହାକୁ ବହୁତ ଧନୀ ବୋଲି ଦେଖୁଛୁ, ବହୁତ ଧନ ଅଛି ତା ପାଖରେ, ଆମେ ତା ପ୍ରତି ଆକୃଷ୍ଟ ହଉଛୁ। ବହୁତ ସୁନ୍ଦର ଦେଖାଯାଉଛି, ତା ପ୍ରତି ଆମେ ଆକୃଷ୍ଟ ହଉଛୁ। ଆଉ ବହୁତ ପାୱାର ଅଛି, ସେ ଗୋଟେ ଫୋନ କଲେ 10ଟା କାମ ହେଇଯାଉଛି, ବହୁତ ଲୋକ ଧାଇଁ ଆସୁଛନ୍ତି, ତ ତାର ବହୁତ ପାୱାର ଅଛି, ସେଇମାନଙ୍କ ପ୍ରତି ଆମେ ଆକୃଷ୍ଟ ହଉଛୁ। କୃଷ୍ଣ କହୁଛନ୍ତି ଯଦି ଏମାନଙ୍କ ପ୍ରତି ତୁମେ ଆକୃଷ୍ଟ ହଉଛ, ଏ ତ ଅତି ଛୋଟ ଛୋଟ ଜିନିଷ, ଏସବୁ ମୋଠୁ ହିଁ ଯାଇଛି। ଆଉ ଏସବୁର ହାଏଷ୍ଟ ଜିନିଷ ହେଲା ମୁଁ, ସବୁଠୁ ପାୱାର ଯାହାର ସିଏ ହେଲା ମୁଁ। କାହିଁକି ସବୁ ଶକ୍ତିର ଉତ୍ସ ହେଲେ ମୁଁ। ବହୁତ ଲୋକ କହନ୍ତି ଭଗବାନଙ୍କୁ ଲାଇଟ ଏନର୍ଜି ହିସାବରେ ଗ୍ରହଣ କରନ୍ତି, କିନ୍ତୁ ଭଗବାନ କହୁଛନ୍ତି ମୁଁ ଏନର୍ଜି ନୁହେଁ, ମୁଁ ହେଲି ଏନର୍ଜେଟିକ୍ସ। ଏନର୍ଜେଟିକ୍ସ ମାନେ କଣ ନା ଯାହାଙ୍କଠୁ ସବୁ କିଛି ଏନର୍ଜି ବାହାରିଛି, ଶକ୍ତି। ଶକ୍ତି ଆମେ କାହାକୁ କହୁ? ଶକ୍ତି ହେଲା ଦେବୀ, ଦୁର୍ଗା ଦେବୀଙ୍କୁ ଆମେ ଶକ୍ତି ରୂପରେ ପୂଜା କରୁ। ତେଣୁ କିଛି ଲୋକ ଯୋଉ ଭାବନ୍ତି ଭଗବାନ ହେଲେ କୌଣସି ଗୋଟେ ଶକ୍ତି, ଏଟା ହେଲା ଭୁଲ ତଥ୍ୟ। ଠିକ ତଥ୍ୟ କଣ? ଶକ୍ତି ହେଲେ ଜଣେ ଦେବୀ। ସେ ଆସିଛନ୍ତି କୋଉଠୁ? ଏନର୍ଜେଟିକ୍ସ ଟୁ ଏନର୍ଜି ଆସିଛନ୍ତି। ତ ଏନର୍ଜେଟିକ୍ସ କିଏ? ଏନର୍ଜେଟିକ୍ସ ହେଲେ ଭଗବାନ କୃଷ୍ଣ। ତ ତାଙ୍କଠୁ ସବୁ କିଛି ଏନର୍ଜି ବାହାରିଛି। ଆଉ ଏନର୍ଜେଟିକ୍ସ ର ରିଏଲ ଅର୍ଥ କଣ ନା ସୋର୍ସ ଅଫ ଏନର୍ଜି। ତାଙ୍କଠୁ ସବୁ କିଛି ଏନର୍ଜି ବାହାରିଛି। ଆଉ ସେକେଣ୍ଡ ହେଲା କଣ୍ଟ୍ରୋଲର ଅଫ ଏନର୍ଜି, ଏନର୍ଜିକୁ ସେ କଣ୍ଟ୍ରୋଲ କରୁଛନ୍ତି। ଏଇ ଦିଟା ଜିନିଷ ଯିଏ କରିପାରିବ ସେ ହେଲା ଏନର୍ଜେଟିକ୍ସ। ଆମ ଘରେ ଲାଇଟ୍ ଅଛି, ଫ୍ୟାନ ଅଛି, ସବୁ କିଛି ଅଛି, ଏସବୁ ଆପେ ଆପେ କେବେ କାର୍ଯ୍ୟ କରେ ନାହିଁ। କିଏ ଜଣେ ଯାଇ ଲାଇଟକୁ ସୁଇଚ ଅନ୍ କରିବାକୁ ପଡେ, କିଏ ଜଣେ ଯାଇକି ଫ୍ୟାନକୁ ସୁଇଚ ଅଫ୍ କରିବାକୁ ପଡେ। ଠିକ ସେମିତି ଏନର୍ଜି କେତେବେଳେ ନିଜେ ନିଜେ କାର୍ଯ୍ୟ କରେ ନାହିଁ। ଏନର୍ଜି କାର୍ଯ୍ୟ କରିବା ପାଇଁ ସବୁବେଳେ ଜଣେ ବ୍ୟକ୍ତି ଦରକାର, ଯିଏକି ଏନର୍ଜିକୁ ଚଲେଇବେ। ଆଉ କୃଷ୍ଣ କହୁଛନ୍ତି ସେ ବ୍ୟକ୍ତି ଜଣକ କିଏ? ସେ ବ୍ୟକ୍ତି ଜଣକ ମୁଁ। କୋଉଠି କହିଛନ୍ତି କୃଷ୍ଣ? ଭଗବତ ଗୀତାରେ କହିଛନ୍ତି, ମୟାଧ୍ୟକ୍ଷେନ ପ୍ରକୃତି ସୂୟତେ ସଚରାଚରମ ହେତୁନନ୍ୟେନ କୌନ୍ତେୟ ଜଗତ୍ ବିପରିବର୍ତ୍ତତେ।
ମୋର ଅଧ୍ୟକ୍ଷତାରେ ପ୍ରକୃତି କାର୍ଯ୍ୟ କରୁଛି, ମୋର ଅଧ୍ୟକ୍ଷତାରେ କାର୍ଯ୍ୟ କରୁଛି। ଆଉ ଏଇ ଯୋଉ ଶକ୍ତିଟା ମୋର ଶକ୍ତି, ଏ ଭଗବାନ କହିଛନ୍ତି ଭଗବତ ଗୀତାରେ କୋଉଠି? ଦୈବୀ ହୈଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମ ଏବ ଏ ପ୍ରପଦ୍ୟନ୍ତେ ମାୟାମେତಂ ତରନ୍ତି ତେ। ଏଇ ଯୋଉ ଏନର୍ଜି, ଯାହାକୁ ଦୈବୀ ଏନର୍ଜି ଶକ୍ତି କୁହାହଉଛି, ମମ ମାୟା ଦୁରତ୍ୟୟା, ଏ ମୋଠୁ ହିଁ ଆସିଛି, ଏ ମୋର ଶକ୍ତି। ତ ମୁଁ ଶକ୍ତି ନୁହଁ, ମୁଁ ହେଲି ଶକ୍ତିମାନ। ମୁଁ ଏନର୍ଜି ନୁହଁ, ମୁଁ ହେଲି ଏନର୍ଜେଟିକ୍ସ। ତ ଯୋଉମାନେ ଭଗବାନଙ୍କୁ ଏନର୍ଜି ହିସାବରେ ଭାବୁଛନ୍ତି, ଏମିତି ତ କିଛି ତାର ପ୍ରମାଣ ନାହିଁ ଭଗବାନ ହେଲା ଏନର୍ଜି, ସେମାନେ ଭାବୁଛନ୍ତି, ଏଟା ହେଲା ମେଣ୍ଟାଲ ସ୍ପେକୁଲେସନ, ମନରେ ଜଷ୍ଟ ଗୋଟେ ଧାରଣା, ଯୋଉଟା କି ଭୁଲ ଧାରଣା। ଶାସ୍ତ୍ର ହିସାବରେ ଭଗବାନ କୋଉଠି ବି କହିନାହାନ୍ତି ମୁଁ ହେଲି ଶକ୍ତି। ଶାସ୍ତ୍ର ହିସାବରେ ଭଗବାନ କହୁଛନ୍ତି ମୁଁ ହେଲି ଶକ୍ତିର ଉତ୍ସ, I am the source of energy. ତ ଏଇଠି ଭଗବାନ କାହିଁକି କହୁଛନ୍ତି? ଭଗବାନ କହୁଛନ୍ତି ଯେତେ ଶକ୍ତି ଅଛି ଦୁନିଆରେ ମୁଁ ତ ହେଲି ତାର ଉତ୍ସ। ତୁମେ ଯଦି ଶକ୍ତି ପ୍ରତି, ଏନର୍ଜି ପ୍ରତି, ପାୱାର ପ୍ରତି ଆଟ୍ରାକ୍ଟ ହଉଛ, ତାହେଲେ ମୋ ପ୍ରତି ଆଟ୍ରାକ୍ଟ ହବା ଉଚିତ। ଆଉ ସେକେଣ୍ଡ ଜିନିଷ ଭଗବାନ କହିଛନ୍ତି, ଯଦି ତୁମେ ସୁନ୍ଦରତା ପ୍ରତି ଆକର୍ଷିତ ହଉଛ, ମୁଁ ତ ହେଲି ସବୁଠୁ ସୁନ୍ଦର। ତାର ଏକ୍ଜାମ୍ପଲ କଣ, ପ୍ରମାଣ କଣ? ବ୍ରହ୍ମଦେବ ତାଙ୍କ ବ୍ରହ୍ମ ସଂହିତାରେ ଲେଖିଛନ୍ତି, କୋଟି କନ୍ଦର୍ପ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭମ ଗୋବିନ୍ଦମ ଆଦି ପୁରୁଷମ ତମହಂ ଭଜାମି। ତ ସ୍ୱର୍ଗରେ ସବୁଠୁ ସୁନ୍ଦର କୋଉମାନେ? କନ୍ଦର୍ପ ମାନେ, ଯାହାକୁ କ୍ୟୁପିଡ୍ସ ବୋଲି କୁହନ୍ତି, କ୍ୟୁପିଡ୍ସ, କନ୍ଦର୍ପ ମାନେ ସ୍ୱର୍ଗର ସବୁଠୁ ସୁନ୍ଦର। ତ ବ୍ରହ୍ମଦେବ କହୁଛନ୍ତି କ୍ୟୁପିଡ ମାନେ ସବୁଠୁ ସୁନ୍ଦର, ଠିକ ଅଛି, କନ୍ଦର୍ପ ମାନେ, କିନ୍ତୁ ଭଗବାନ କେତେ ସୁନ୍ଦର, କୃଷ୍ଣ କେତେ ସୁନ୍ଦର ନା କୋଟି କୋଟି କନ୍ଦର୍ପକୁ ମିଶେଇଲେ ଯେତିକି ସୁନ୍ଦରତା, ସେ କୃଷ୍ଣଙ୍କ ସହିତ ତୁଳନା ହେବେ ନାହିଁ। ତାମାନେ ଦୁନିଆରେ ସବୁଠୁ ସୁନ୍ଦର ହେଲେ କୃଷ୍ଣ। କୃଷ୍ଣ କହୁଛନ୍ତି ମୁଁ ତ ସବୁଠୁ ସୁନ୍ଦର। ଆଉ ଯଦି ଧନ ପ୍ରତି ଆକୃଷ୍ଟ ହଉଛ, ସବୁ କିଛି ଧନର ଅଧିକାରୀ ହେଲେ ମୁଁ, ମୋଠୁ ସବୁ କିଛି ବାହାରିଛି, ତ ତାପରେ ମୋ ପ୍ରତି କାହିଁକି ତାହେଲେ ଆକୃଷ୍ଟ ହବ ନାହିଁ? ଆଉ ଜଣେ ସାଧାରଣ ଲୋକ ପ୍ରତି ଆକୃଷ୍ଟ ହବା ଆଉ କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହବା ଭିତରେ ଡିଫରେନ୍ସ ମଧ୍ୟ ଅଛି। ଆପଣ ପଚାରିବେ ଭଗବାନଙ୍କ ପ୍ରତି ମୁଁ କାହିଁକି ଆକୃଷ୍ଟ ହେବି? ମୁଁ ତ ଗୋଟେ ଧନୀ ଲୋକ ପ୍ରତି ଆକୃଷ୍ଟ ହେବି, ତାହେଲେ ତାଠୁ ମୁଁ ପଇସା ପାଇବି, ମୁଁ ଏନ୍ଜୟ କରିବି। କୃଷ୍ଣଙ୍କ ପ୍ରତି ଆକୃଷ୍ଟ ମୋର ଲାଭ କଣ ହବ? ଲାଭ ହବ ଯେ ଆମକୁ ଭୌତିକ ଲାଭ ନୁହଁ, ଆଧ୍ୟାତ୍ମିକ ଲାଭ ମିଳିବ। ଆଧ୍ୟାତ୍ମିକ ଲାଭ ଯେତେବେଳେ ଆସେ, ସେଥିରେ ଭୌତିକ ଲାଭ ଅଟୋମେଟିକ ଥାଏ। ଆମକୁ ଆଧ୍ୟାତ୍ମିକ ଲାଭ ମିଳିବ, ଯୋଉଟା କି ଆମର ଅଲ୍ଟିମେଟ। ଆମେ ଆଜି ଗୋଟେ ଛୋଟ ଜିନିଷ ପାଇକି ଖୁସି ହେଇଯାଉଛୁ, କିନ୍ତୁ ଏ ଛୋଟ ଜିନିଷ ଆମର ବହୁତ କମ ଦିନ ଆମ ସହିତ ରହିବ। ଆମେ ଧନ ସମ୍ପତ୍ତି ପ୍ରତି ବହୁତ ଆକୃଷ୍ଟ ହଉଛୁ, କିନ୍ତୁ ଗୋଟେ ଟାଇମ ଆସିବ ଏ ଧନ ସମ୍ପତ୍ତି ଆମର କୌଣସି କାର୍ଯ୍ୟରେ ଆସିବ। ଦେଖନ୍ତୁ, ଆମେ ବହୁତ ପଇସା, କୋଟି କୋଟି ଟଙ୍କା ରୋଜଗାର କରୁଛୁ, ବ୍ୟାଙ୍କରେ ରୋଜଗାର କରିକି ବ୍ୟାଙ୍କରେ କୋଟି କୋଟି ଟଙ୍କା ରଖିଦଉଛୁ, କିନ୍ତୁ ଗୋଟେ ଏଜ ପରେ ଆମେ ଗୋଟେ ପେଟ ଭର୍ତ୍ତି ଖାଦ୍ୟ ବି ଖାଇପାରିବୁ ନାହିଁ। କାହିଁକି? ଆମକୁ ରୋଗ ହେଇଯାଇଥିବ। ଡାକ୍ତର କହିବ ତୁମକୁ ଡାଇବେଟିସ୍ ହେଇଛି, କମ କମ ଖାଦ୍ୟ ଖାଅ। ବ୍ୟାଙ୍କରେ କୋଟି କୋଟି ଟଙ୍କା, ଆମେ ଯାହା ଚାହିଁବୁ ଖାଇପାରିବୁ, କିନ୍ତୁ ନେଚର ଆମକୁ ଖାଇବାକୁ ଦଉନାହିଁ। ଠିକ ସେମିତି ଆମେ ବହୁତ ବଡ ବିଶାଳ ଅଟ୍ଟାଳିକା କରିଥାଇପାରୁ, ଏମିତି ଗୋଟେ ସମୟ ଆସିବ ଆମେ ଗୋଟେ ରୁମରୁ ଆଉ ଗୋଟେ ରୁମକୁ ବି ଚାଲିକି ଯାଇପାରିବୁ ନାହିଁ। ତା ମାନେ ହେଲା ଏସବୁ ଜିନିଷ ହେଲା ଟେମ୍ପୋରାରୀ, ଆମକୁ ପରମାନେଣ୍ଟ ଜିନିଷ ପଛରେ ଦୌଡ଼ିବାକୁ ପଡିବ। ଟେମ୍ପୋରାରୀ ଜିନିଷ ପଛରେ ଦୌଡ଼ିଲେ କଣ ହବ? ସବୁବେଳେ ଦୁଃଖ, ସବୁବେଳେ ଦୁଃଖ ଆସିବ। ତ ସେ ଜିନିଷ ଭଗବାନ କହୁଛନ୍ତି ଯେ ଆଧ୍ୟାତ୍ମିକ ଲାଭ ପଛରେ ସବୁବେଳେ ଦୌଡ଼ିବା ଉଚିତ, ଭୌତିକ ଲାଭ ପଛରେ ନୁହଁ। ଯେମିତି ଗୋଟେ ଛୋଟ ପିଲାଟେ, ତାକୁ ଗୋଟେ ପଥରଟେ ଦେଇଦେଲେ ବି ସେ ଖୁସି ହେଇଯାଏ, ଆଉ ସେ ଆହୁରି ପଥର ସବୁ ଯୋଗାଡ଼ କରିଦିଏ, କରି ରଖେ, ସାଇତିକି ରଖେ, ତାକୁ ଯତ୍ନ ନିଏ। ଯେତେବେଳେ ସେଇ ପିଲାଟି ଟିକେ ବଡ ହେଇଯାଏ, 10 ବର୍ଷ ହେଇଯାଏ, ସେ ତା ପୂର୍ବ କଥା ଭାବିକି ତାକୁ ହସ ଲାଗେ, ମୁଁ ଏଇଆ କରୁଥିଲି, ଏଇ ପଥର ମାନଙ୍କୁ ରଖୁଥିଲି, ଏସବୁ ୟୁଜଲେସ୍ ଜିନିଷ। କାହିଁକି? ସେତେବେଳେ ସେ ଜାଣିପାରେ, ଟିକେ ଟିକେ ବୁଝିପାରେ ଲାଇଫ କଣ। ଲାଇଫରେ ପଥର କୌଣସି ଆବଶ୍ୟକତା ନାହିଁ, ଆମକୁ ପାଠ ପଢିବାକୁ ପଡିବ। ପାଠ ପଢିଲେ ମୁଁ ଚାକିରି କରିବି, ପଇସା ରୋଜଗାର କରିବି। ଏକ୍ଜାକ୍ଟଲି ସେମିତି ଆମେ ଭୌତିକ ଖୁସି ପଛରେ ଆଜି ପଡିଛୁ, ବହୁତ ଖୁସି ଲାଗୁଛି, ପଇସା ରୋଜଗାର କରିବୁ, ଧନ ସମ୍ପତ୍ତି, ଆମକୁ ବହୁତ ସୁନ୍ଦର ଦେଖାଯିବ। କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ଆମେ ଭାବିବୁ, ଆମକୁ ନିଜକୁ ହସ ଲାଗିବ, ଆମେ ଏଇ ଜିନିଷ ପଛରେ ଦୌଡୁଥିଲୁ, ଯୋଉଟାକି ଆଜି ଆମର କୌଣସି କାର୍ଯ୍ୟରେ ଆସୁନି। ଗୋଟେ ଏଜ୍ ପରେ ଚାହିଁଲେ ବି ଆମ ଧନ ସମ୍ପତ୍ତି ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ, ଆମ ସୁନ୍ଦରତା ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ, ଆମର ଘର ଦ୍ୱାରା ଆମର କୌଣସି କାର୍ଯ୍ୟରେ ଆସିବ ନାହିଁ। ତା ମାନେ ନୁହଁ ଯେ ଆମେ କିଛି କରିବୁ ନାହିଁ, ଆମେ କରିବୁ, କିନ୍ତୁ କାହା ପ୍ରତି ଏତେ ଆଟାଚ ହବୁ ନାହିଁ। ସେଟା ହେଲା ତାର ମେନ୍ ପର୍ପଜ। ତ ଭଗବାନ କହୁଛନ୍ତି, ଯଦି ତୁମେ କାହା ପ୍ରତି ଆଟ୍ରାକ୍ଟ ହଉଛ, ସେ ମୁଁ ହବା ଉଚିତ। ସେଥିପାଇଁ ଭଗବାନ ତାଙ୍କର ବିଭୂତି ବା ଐଶ୍ୱର୍ଯ୍ୟ ବିଷୟରେ ଏ ଦଶମ ଅଧ୍ୟାୟରେ କହିଛନ୍ତି। ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି, କେହି କହିପାରିବେ ଚିତ୍ରଟି କଣ? ହରେ କୃଷ୍ଣ। ଯଦି ଆପଣମାନେ ଜାଣିଛନ୍ତି, ହ୍ୟାଣ୍ଡ ରେଜ୍ କରନ୍ତୁ, ଯଦି କେହି କହିବାକୁ ଚାହୁଁଛନ୍ତି। ବହୁତ ସୁନ୍ଦର ଚିତ୍ର ଏଇଟା, ବହୁତ ଫେମସ ଚିତ୍ର ମଧ୍ୟ ଭଗବତ ଗୀତାରେ। କେହି ଜାଣିଛନ୍ତି? ହରେ କୃଷ୍ଣ। ଯଦି କେହି କହିବାକୁ ଚାହୁଁଛନ୍ତି, ହ୍ୟାଣ୍ଡ ରେଜ୍ କରନ୍ତୁ। ଦେଖନ୍ତୁ, ଜଣେ ଶୟନ କରିଛନ୍ତି, ଜଣେ ତାଙ୍କ ମୁଣ୍ଡ ପାଖରେ ବସିଛନ୍ତି, ଜଣେ ତାଙ୍କର ଗୋଡ ପାଖରେ ବସିଛନ୍ତି। କିଏ ସେ? ହରେ କୃଷ୍ଣ। ଦୀପକ ପ୍ରଭୁ, ହରେ କୃଷ୍ଣ। ଅନମ୍ୟୁଟ କରନ୍ତୁ।
ଦୀପକ ପ୍ରଭୁ, ଅନମ୍ୟୁଟ ହୁଅନ୍ତୁ। ହରେ କୃଷ୍ଣ, କୁହନ୍ତୁ।
କୁହନ୍ତୁ।
ଶ୍ରୀକୃଷ୍ଣ ଶୋଇଛନ୍ତି ସେଠି, ଆଉ ତାଙ୍କ ମୁଣ୍ଡ ସେପଟେ ଅର୍ଜୁନ ଅଛନ୍ତି, ସରି, ଆଉ ମୁଣ୍ଡ ସେପଟେ ଦୁର୍ଯ୍ୟୋଧନ ବସିଛନ୍ତି, ଆଉ ଗଦ ସେପଟେ ଅର୍ଜୁନ ଅଛନ୍ତି।
ଆଜ୍ଞା, ବହୁତ ସୁନ୍ଦର, ବହୁତ ସୁନ୍ଦର। ହରେ କୃଷ୍ଣ। ତ ମୁଁ କହିଦଉଛି, ଠିକ ଅଛି, ବହୁତ ସୁନ୍ଦର କହିଛନ୍ତି। ଏଇଟା ହେଲା ମହାଭାରତ ଯୁଦ୍ଧ ଆରମ୍ଭ ହବାର ଦୃଶ୍ୟ, ଯେତେବେଳେ ଅର୍ଜୁନ କୃଷ୍ଣଙ୍କର ଯୋଉ ସେନା ଥିଲା ନାରାୟଣ ସେନା, ସେ ଥିଲେ ଅଜେୟ ସେନା, କେବେ ବି ପରାସ୍ତ ହେଇନାହାନ୍ତି ଯୁଦ୍ଧରେ, ଅତି ବିଶାଳ ସେନା। ତ ମହାଭାରତ ଯୁଦ୍ଧ ଆରମ୍ଭ ହବା ଆଗରୁ ପାଣ୍ଡବ କୌରବ ଉଭୟ ଆସିଥିଲେ ତାଙ୍କୁ ସାହାଯ୍ୟ ମାଗିବା ପାଇଁ। ତ ଦୁର୍ଯ୍ୟୋଧନ, କୃଷ୍ଣ ଶୋଇଛନ୍ତି, ଦୁର୍ଯ୍ୟୋଧନ ଆସିଛନ୍ତି, ସେଥିପାଇଁ ମହାମାନୀ, ସେ ତେଣୁ କୃଷ୍ଣଙ୍କ ପାଖରେ ମୁଣ୍ଡ ପାଖରେ ବସିଲେ। ଆଉ ଅର୍ଜୁନ ସେ ଜଣେ ଭକ୍ତ, ଅତି ହମ୍ବଲ, ତେଣୁ ସେ କୃଷ୍ଣଙ୍କର ଗୋଡ ପାଖରେ ବସିଲେ। ଆଉ ଦୁଇ ଜଣ ଅପେକ୍ଷା କଲେ କୃଷ୍ଣଙ୍କୁ ସାହାଯ୍ୟ ମାଗିବା ପାଇଁ। ତ ଯେତେବେଳେ ସେମାନେ ସାହାଯ୍ୟ ମାଗିଲେ, କୃଷ୍ଣ ପ୍ରଥମେ ଚାନ୍ସ ଦେଇଥିଲେ ଅର୍ଜୁନକୁ। ସେତେବେଳେ ଦୁର୍ଯ୍ୟୋଧନ ବହୁତ ଦୁଃଖୀ ହେଇଯାଇଥିଲେ। କାହିଁକି? ସେ ଜାଣିଥିଲେ ଅର୍ଜୁନ ନାରାୟଣ ସେନାକୁ ମାଗିଦେବେ, ଅତି ବିଶାଳ ସେନା। ଆଉ କୃଷ୍ଣ ଦିଟା ଅପସନ ଦେଇଥିଲେ, ଗୋଟେ ହେଲା ଗୋଟେ ସାଇଡରେ ମୋ ନାରାୟଣ ସେନା, ଗୋଟେ ସାଇଡରେ ମୁଁ ଏକୁଟିଆ ନିହତା, ମୁଁ କୌଣସି ଅସ୍ତ୍ର ଧରିବି ନାହିଁ। ତ ଯିଏ ହେଲେ ଭୌତିକ ଲୋକ, ଭୌତିକ ବ୍ୟକ୍ତି ଯିଏ ହେଲେ ବି ସେ ନାରାୟଣ ସେନାକୁ ନବ, ବିଶାଳ ସେନା। କିନ୍ତୁ ଅର୍ଜୁନ ମାଗିଥିଲେ କୃଷ୍ଣଙ୍କୁ। ତ ଦୁର୍ଯ୍ୟୋଧନ ବହୁତ ଖୁସି ହେଇଯାଇଥିଲେ। କିନ୍ତୁ ଅଲ୍ଟିମେଟଲି ସେ ଜାଣିପାରିଲେ ଯେ ଲାଷ୍ଟ ମୋମେଣ୍ଟରେ ଆମେ ଦେଖୁଛୁ ଯେ ଅର୍ଜୁନ ହିଁ ଠିକ ଥିଲେ। ତ ଏଇଟା ହେଲା ଭକ୍ତଙ୍କର ଆଟିଚ୍ୟୁଡ। ଭକ୍ତ ଯେକୌଣସି କଣ୍ଡିସନରେ ସେ ଭଗବାନଙ୍କୁ ହିଁ ଚାହାନ୍ତି। ସେମାନେ ଚାହାନ୍ତି, ଭଗବାନ ମତେ ତୁମେ ସ୍ୱର୍ଗରେ ରଖ, ନର୍କରେ ରଖ, ପାତାଳରେ ରଖ, ଯୋଉଠି ରଖୁଛ ରଖ, କିନ୍ତୁ ମୋର ଗୋଟେ ଇଚ୍ଛା ଯେ ମୁଁ ଯେମିତି ତୁମର ସେବା କରିପାରୁଛି। ନର୍କରେ ରହିଲେ ବି ତୁମର ସେବା କରିବା ଯଦି ଚାନ୍ସ ମତେ ମିଳିବ, ତାହେଲେ ମୁଁ ବହୁତ ଖୁସି। ମୋ ସ୍ୱର୍ଗ ଯିବା ଦରକାର ନାହିଁ କି ଆଧ୍ୟାତ୍ମିକ ଜଗତ ଯିବା ଦରକାର ନାହିଁ। ତ ଅର୍ଜୁନ ସେମିତି, ଆମେ ଯୁଦ୍ଧରେ ହାରୁ କି ଜିତୁ, କୃଷ୍ଣ ସବୁବେଳେ ଆମ ସହିତ ରହିବା ଉଚିତ। ଆଉ ଅଲ୍ଟିମେଟଲି ତାଙ୍କର ଜୟ ହିଁ ହେଇଥିଲା। ତ କୃଷ୍ଣ ଏଠି କହୁଛନ୍ତି, ହେ ମହାବାହୁ ଅର୍ଜୁନ, ତୁମେ ମୋର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ତୁମର ମଙ୍ଗଳ କାମନାରେ ମୁଁ ପୁଣି ଥରେ ତୁମର ପରମ ବାଣୀ ଶୁଣାଇବି, ମନ ଦେଇ ଶୁଣ। ତ ଭଗବାନ ଅର୍ଜୁନକୁ ନିଜେ ନିଜେ କହୁଛନ୍ତି ଯେ ମୋ ବିଷୟରେ ଆହୁରି ଜାଣ। ତ ଭକ୍ତ ହିସାବରେ ଆମେ ମଧ୍ୟ ଭଗବାନଙ୍କ ବିଷୟରେ ଅଧିକ ଅଧିକ ଜାଣିବାକୁ ଆମର ଇଚ୍ଛା ହୁଏ। ଭକ୍ତ କେବେ ଭଗବାନଙ୍କ କଥା ଶୁଣିବାକୁ ବୋର ହୁଅନ୍ତି ନାହିଁ, ଆଉ ଭଗବାନ ମଧ୍ୟ ତାଙ୍କୁ ଅଧିକରୁ ଅଧିକ ଜଣାନ୍ତି। କିନ୍ତୁ ଯେଉଁମାନେ ଅଭକ୍ତ, ସେମାନେ କେବେ ଭଗବାନଙ୍କ ବିଷୟରେ ଜାଣିପାରନ୍ତି ନାହିଁ, ଶୁଣି ପାରନ୍ତି ନାହିଁ, ଭଗବାନଙ୍କୁ ବୁଝି ପାରନ୍ତି। କାହିଁକି ନା ଭଗବାନ କହୁଛନ୍ତି, ମୁଁ ସେମାନଙ୍କୁ ପ୍ରକାଶ ହିଁ କରେ ନାହିଁ। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢ଼ୟମ ନାଭିଜାନାତି ଲୋକ ମାମ ଅଜମ ଅବ୍ୟୟମ। ମୁଁ ସେମାନଙ୍କୁ ପ୍ରକାଶ ହିଁ କରେ ନାହିଁ। କାହିଁକି ମୁଁ ପ୍ରକାଶ କରେ ନାହିଁ? କାହିଁକି ସେମାନଙ୍କର ସ୍ୱୀକୃତି ନଥାଏ, ସେମାନଙ୍କର ବହୁତ କିଛି ପାପ କାର୍ଯ୍ୟ କରିଥାନ୍ତି, ତେଣୁ ସେମାନେ ମତେ ବୁଝିପାରନ୍ତି ନାହିଁ। ଏଇ ଯୋଉ କ୍ଲାସ କରୁଛନ୍ତି ଆପଣମାନେ, ଏଇଟା ବି ଗୋଟେ ସ୍ୱୀକୃତି। ସମସ୍ତେ କ୍ଲାସ କରିପାରିବେ ନାହିଁ। ଆପଣମାନେ ଦେଖୁଥିବେ ଗୋଟେ ଗ୍ରୁପରେ 100 ଜଣ, 150 ଜଣ ଜଏନ ହେଇଛନ୍ତି, କିନ୍ତୁ କ୍ଲାସ କରୁଛନ୍ତି କେତେ ଜଣ? ହାର୍ଡଲି 30-40 ଜଣ। କାହିଁକି?
ଅନ୍ୟମାନଙ୍କର ସ୍ୱୀକୃତି ନାହିଁ। ତ ସ୍ୱୀକୃତି ନଥିଲେ ଆମେ ଯେତେ ଚେଷ୍ଟା କଲେ ବି ଭଗବାନଙ୍କ ବିଷୟରେ ଜାଣିପାରିବୁ ନାହିଁ। ନ ମେ ବିଦୁଃ ସୁରଗଣାଃ ପ୍ରଭବଂ ନ ମହର୍ଷୟଃ ଅହମାଦିର୍ହି ଦେବାନାଂ ମହର୍ଷୀଣାଂ ଚ ସର୍ବଶଃ। ୟ ମାମଜମନାଦିଂ ଚ ବେତ୍ତି ଲୋକ ମହେଶ୍ୱରମ୍ ଅସଂମୂଢ ସମର୍ଥେଷୁ ସର୍ବ ପାପୈଃ ପ୍ରମୁଚ୍ୟତେ। କୃଷ୍ଣ କହୁଛନ୍ତି, ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଓ ସାଧୁମାନଙ୍କର ଉତ୍ସ ଅଟେ। କୃଷ୍ଣ କହୁଛନ୍ତି, ଦେବତା ମାନେ ମଧ୍ୟ ମୋ ବିଷୟରେ ଜାଣନ୍ତି ନାହିଁ, ଆଉ ସାଧାରଣ ଲୋକଙ୍କ କଥା ତ ଛାଡ଼ିଦିଅ। ତ ମୋ ବିଷୟରେ କୋଉମାନେ ଜାଣନ୍ତି? ମୋ ବିଷୟରେ କେବଳ ଭକ୍ତମାନେ ଜାଣନ୍ତି। କାହିଁକି ନା କୃଷ୍ଣ କହୁଛନ୍ତି, ଭକ୍ତ୍ୟା ମାମ ଅଭିଜାନାତି। ଦେବୀ ଦେବତା ମାନେ ଶୁଦ୍ଧ ଭକ୍ତ ନୁହନ୍ତି। କାହିଁକି ନା ସେମାନେ ଭୌତିକ ଇଚ୍ଛା ଥାଏ ତାଙ୍କର ବହୁତ କିଛି, ଯୋଉଟାକି ଅଷ୍ଟମ ଅଧ୍ୟାୟରେ ଆପଣ ଦେଖିଥିବେ ଗୋଲକ ଚାଟ। ଗୋଲକ ଚାଟରେ ଯେ ସ୍ୱର୍ଗ ଲୋକ ଯୋଉଟା, ସେଟା ଏଇ ଭୌତିକ ଜଗତରେ। ତ ସ୍ୱର୍ଗରେ ଦେବୀ ଦେବତା ମାନେ ଖାଲି ଏନ୍ଜୟ କରନ୍ତି। ଯଦି ବା ସେମାନେ ଭଗବାନଙ୍କର ଭକ୍ତ, କିନ୍ତୁ ସେମାନେ ଶୁଦ୍ଧ ଭକ୍ତ ନୁହନ୍ତି। ତେଣୁ ସେମାନେ ମଧ୍ୟ ଭଗବାନଙ୍କ ବିଷୟରେ ଜାଣନ୍ତି। ଆଉ କୃଷ୍ଣ କହୁଛନ୍ତି, ଯିଏ ମତେ ଅବିନାଶ ଆରମ୍ଭ ହୀନ ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ। ତ ଆମେ ଯଦି ହୃଦୟଙ୍ଗମ କରିବା କୃଷ୍ଣ ହେଲେ ସର୍ବଶ୍ରେଷ୍ଠ, ସେ ହିଁ ଭଗବାନ ଆଉ ସେ ସମସ୍ତ ଜଗତର ସର୍ବୋପରି ପ୍ରଭୁ, ତାହେଲେ ଆମର ଅଲମୋଷ୍ଟ ସବୁ ପାପ ନଷ୍ଟ ହେଇଯାଇଛି। ଯଦି ଆମ ଭିତରେ କୌଣସି ପାପ ଅଛି, ଆମେ ଏ ଜିନିଷ ବୁଝିପାରିବୁ ନାହିଁ, ଆମକୁ ବହୁତ ଡାଉଟ ଲାଗିବ, କନଫ୍ୟୁଜ ଲାଗିବ। ଆଧ୍ୟାତ୍ମିକତା ଗୋଟେ ଜିନିଷ ବହୁତ ସିମ୍ପଲ ଜିନିଷ, କିନ୍ତୁ ଯେତେବେଳେ ଆମ ଭିତରେ ଶୁଦ୍ଧତା ନଥାଏ, ଆମକୁ ବହୁତ କମ୍ପ୍ଲିକେଟେଡ ଲାଗେ। ତ ଆପଣମାନେ ନିଜେ ଜାଣିପାରିବେ ନିଜକୁ ମୁଁ କୋଉ ଲେଭେଲର ଅଛି। ଯଦି ଆପଣ ଆଧ୍ୟାତ୍ମିକତାକୁ ବହୁତ ସୁନ୍ଦର ଭାବେ ବୁଝିପାରୁଛନ୍ତି, କୃଷ୍ଣ, ନାରାୟଣ, ଜଗନ୍ନାଥ, ହନୁମାନ, ତାପରେ ମହାଦେବ, ବ୍ରହ୍ମଦେବ, ଏମାନଙ୍କ ଭିତରେ ଆପଣଙ୍କର କୌଣସି କନଫ୍ୟୁଜନ ନାହିଁ, ତାହେଲେ ଆପଣ ଆଧ୍ୟାତ୍ମିକତା ଆପଣ ପ୍ୟୁରିଫାଏ ହେଇଯାଇଛନ୍ତି ଭାବିବାକୁ ପଡିବ। ଯଦି ଆପଣଙ୍କ ମନରେ ବହୁତ କନଫ୍ୟୁଜନ ଅଛି, ମୁଁ କିଏ, କୋଉଠୁ ଆସିଛି, ଏଇ ଦେବତା କିଏ, ସେ ଦେବତା କିଏ, ବ୍ରହ୍ମା କିଏ, ବିଷ୍ଣୁ କିଏ, ମହେଶ୍ୱର କିଏ, ମାନେ ଆପଣ ଆଧ୍ୟାତ୍ମିକତାରେ ଜମା ଆଗେଇ ନାହାନ୍ତି। ତ ଆଧ୍ୟାତ୍ମିକତା ଗୋଟେ ଜିନିଷ ବହୁତ ସିମ୍ପଲ, ପାଣି ଭଳି ନିର୍ମଳ, କିନ୍ତୁ ତାକୁ ବୁଝିବା ପାଇଁ ମନର ମୁକ୍ତି ଦରକାର, ମନର ବିଶୁଦ୍ଧତା ଦରକାର। ସପ୍ତ ମହର୍ଷି, ତାଙ୍କ ପୂର୍ବରୁ ଚାରି ପ୍ରାଚୀନ କୁମାର ଏବଂ ମନୁଗଣ ସମସ୍ତେ ମୋ ମନରୁ ଜାତ। ଏମାନେ ସମସ୍ତେ ମଦ ଭଗବତ ହୋଇ ମୋ ପରି ଶକ୍ତି ସମ୍ପନ୍ନ। ସେମାନଙ୍କ ଠାରୁ ସମସ୍ତ ଜୀବ ଜଗତ ସୃଷ୍ଟି ହେଇଛି। ତ ଆପଣ ଜାଣିଥିବେ ବ୍ରହ୍ମଦେବ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ଆଉ ମନୁ ମାନେ ହେଲେ ବ୍ରହ୍ମାଙ୍କର ପୁତ୍ର। ଆଉ କୃଷ୍ଣ କହୁଛନ୍ତି, ଠିକ ଅଛି, ସେମାନେ ସବୁ ସୃଷ୍ଟି କରିଛନ୍ତି, କିନ୍ତୁ ଏସବୁ ମୋର ଇଚ୍ଛାରେ ହେଇଛି। ଯେମିତି ଆପଣମାନେ ରାଜ୍ୟରେ ଜଣେ ଚିଫ ମିନିଷ୍ଟର ରହୁଛନ୍ତି, ସେ ଇଚ୍ଛା କଲେ ଏଇ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟରେ ଗୋଟେ କଣ ହବ, କିନ୍ତୁ ତାକୁ କାର୍ଯ୍ୟରେ ଲଗେଇଲେ କିଏ ନା ହେଲ୍ଥ ମିନିଷ୍ଟର। ହେଲ୍ଥ ମିନିଷ୍ଟର କଲେ, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ଥିଲା ଚିଫ ମିନିଷ୍ଟରଙ୍କର। ଠିକ ସେମିତି ସମସ୍ତେ କାର୍ଯ୍ୟ କରୁଛନ୍ତି, ବ୍ରହ୍ମଦେବ କାର୍ଯ୍ୟ କରୁଛନ୍ତି, ଶକ୍ତି ଦୁର୍ଗା ଦେବୀ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଇଚ୍ଛା ହେଲା କୃଷ୍ଣଙ୍କର, ତାଙ୍କ ଇଚ୍ଛାରେ ସବୁ କିଛି ହଉଛି। ଏତଂ ବିଭୂତି ଯୋଗಂ ଚ ମମ ୟୋ ବେତି ତତ୍ତ୍ୱତଃ ସବିକମ୍ପେନ ଯୋଗେନ ଯୁଜ୍ୟତେ ନ ଚ ସଂଶୟଃ। ଯିଏ ମୋର ସତ୍ୟ ଓ ମୋର ଶକ୍ତି ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ, ଏଥିରେ ସନ୍ଦେହ ନାହିଁ। ତ ଯିଏ ଭଗବାନଙ୍କୁ ବୁଝିପାରେ, ଭଗବାନଙ୍କର ସତ୍ୟ, ଭଗବାନ ହେଲେ ସବୁଠୁ ଉର୍ଦ୍ଧ୍ୱ ସତ୍ୟ, ତାଙ୍କଠୁ ଉର୍ଦ୍ଧ୍ୱ ସତ୍ୟ ଆଉ କିଛି ନାହିଁ। ଭଗବାନ ହେଲେ ସମସ୍ତ ଶକ୍ତିର ଉତ୍ସ, ତାଙ୍କଠୁ ଅଧିକ ଶକ୍ତି ଆଉ କାହା ଭିତରେ ନାହିଁ। ଯିଏ ଏ ଜିନିଷ ବୁଝିପାରେ, ସେ ଅବିଭକ୍ତ ଭକ୍ତି ସେବାରେ ଲାଗିଯାଏ, ଅନଡିଭାଇଡେଡ ଡିଭୋସନାଲ ସର୍ଭିସ। କାହିଁକି ନା ସେ ଜାଣିପାରେ ଯେ ଆ ଛଡା ଆଉ କୌଣସି ରାସ୍ତା ନାହିଁ। ଆମେ ଧନ ବହୁତ ରୋଜଗାର କରିପାରୁ, କିନ୍ତୁ ଅଲ୍ଟିମେଟଲି ଧନ ସବୁ ତ କୃଷ୍ଣଙ୍କର। ତ ଆମେ ଯଦି ସେ ମୂଳକୁ, ଗଛର ମୂଳରେ ପାଣି ଦେଇଦେବୁ, ସେ ପାଣି ସାରା ଗଛ ସାରା ଫେଲିଯିବ। ଆମେ ଯଦି ଗୋଟେ ପତ୍ରକୁ ଯତ୍ନ ନଉ, ସେ ବେଶୀ ଦିନ କାମ କରିବନି, ସେ ପତ୍ରଟା ଝଡିଯିବ। ପାଣି ସେ ପତ୍ରକୁ ଡାଇରେକ୍ଟଲି ଯାଏ ନାହିଁ, ସେଇ ମୂଳ ଥ୍ରୋରେ ହିଁ ଯାଏ। ତେଣୁ ଅଲ୍ଟିମେଟଲି ଆମକୁ ଭଗବାନଙ୍କ ଥ୍ରୋରେ ସବୁ କିଛି କରିବାକୁ ପଡିବ। ଅହಂ ସର୍ବସ୍ୟ ପ୍ରଭବ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ବା ଭଜନ୍ତେ ମାଂ ବୁଦ୍ଧ ଭାବ ସମନ୍ୱିତାଃ। ସବୁ କିଛି ମୋଠୁ ବାହାରିଛି। ଅହಂ ସର୍ବସ୍ୟ ପ୍ରଭବ, ମୁଁ ସବୁ କିଛିର ଉତ୍ସ।
ମତଃ ସର୍ବಂ ପ୍ରବର୍ତ୍ତତେ, ସବୁ କିଛି ମୋଠୁ ଉତ୍ପନ୍ନ ହେଇଛି। ଆଉ ଜ୍ଞାନୀ ମାନେ ଏସବୁ ଜିନିଷ ଜାଣିଥାନ୍ତି, ତେଣୁ ସେମାନେ କୌଣସି କନଫ୍ୟୁଜନ ନଥାଏ ତାଙ୍କ ମନରେ, ସେମାନେ ଭକ୍ତି ସେବାରେ ନିୟୋଜିତ ହୁଅନ୍ତି। କିଛି ଲୋକ କହନ୍ତି ଏଇଟା ଅନ୍ଧବିଶ୍ୱାସ ବୋଲି ଭାବନ୍ତି, ଏ ଲୋକ ଭଗବାନଙ୍କୁ ଏତେ ମାନୁଛି, ଏଇଟା ଅନ୍ଧବିଶ୍ୱାସ, ଭଗବାନ କଣ ରିଏଲି ଏ ଜିନିଷ କରିଛନ୍ତି? ତ ଭକ୍ତମାନେ ଯୋଉ ଜିନିଷ କରନ୍ତି ଏଇଟା ଅନ୍ଧବିଶ୍ୱାସ ନାହିଁ, ସେମାନେ ବୁଝିପାରିଛନ୍ତି। ଅଭକ୍ତମାନେ ଏ ଜିନିଷ ବୁଝିପାରନ୍ତି ନାହିଁ, ଯେହେତୁ ବୁଝିପାରନ୍ତି ନାହିଁ ତାକୁ ସେମାନେ ଅନ୍ଧବିଶ୍ୱାସ ବୋଲି କହନ୍ତି। ଯେମିତି ଗୋଟେ ମ୍ୟାଥମେଟିକ୍ସ, ଆପଣ ଗଣିତ କରୁଛନ୍ତି, କ୍ଲାସରେ ଗୋଟେ ପିଲା ବହୁତ ସୁନ୍ଦର କରିଦଉଛି, ଆଉ ଗୋଟେ ପିଲା ସେ ଜମା କରିପାରୁନି, ବୁଝିପାରୁନି। ତା ମାନେ କିଏ ଇଣ୍ଟେଲିଜେଣ୍ଟ? ଯିଏ କରିପାରୁଛି ଇଣ୍ଟେଲିଜେଣ୍ଟ, ଯିଏ ନ କରିପାରୁଛି? ଯିଏ ନ କରିପାରୁଛି ସେ କହିପାରେ କ୍ୱେଶ୍ଚନଟା ଭୁଲ ଅଛି, ଆପଣ ଗ୍ରହଣ କରିବେ କି? ଯଦି ଭୁଲ ଅଛି ଆଉ ଜଣେ କେମିତି କରିପାରୁଛି? ଠିକ ସେମିତି ଜଣେ ଭଗବାନଙ୍କୁ ବୁଝିପାରୁଛି, ଆଉ ଜଣେ ଭଗବାନଙ୍କୁ ବୁଝିପାରୁନାହିଁ। ଏଇଟା ହେଲା ଡିଫରେନ୍ସ ଅଫ ଇଣ୍ଟେଲିଜେନ୍ସ। ଯିଏ ବୁଝିପାରୁଛି ସେ ହେଲା ବେଶୀ ଇଣ୍ଟେଲିଜେଣ୍ଟ, ଯିଏ ବୁଝିପାରୁନି ସେ କହୁଛି ନାଇଁ ଏଇଟା ଅନ୍ଧବିଶ୍ୱାସ। ଠିକ ନୁହଁ। ଯଦି ଅନ୍ଧବିଶ୍ୱାସ ସିଏ ବି ବୁଝିପାରନ୍ତା ନାହିଁ। ଯେହେତୁ ଜଣେ ବୁଝିପାରୁଛି, ଡେଫିନେଟଲି ସେ ଜ୍ଞାନୀ। ଆମର ଜ୍ଞାନ ଲେଭେଲକୁ ବଢେଇବାକୁ ପଡିବ, ତାହେଲେ ଆମେ ବି ଦିନେ ବୁଝିପାରିବୁ। ଆଉ ତାର ବହୁତ ଏକ୍ଜାମ୍ପଲ ମଧ୍ୟ ଅଛି। ଲୋକମାନେ ପ୍ରଥମେ ନାସ୍ତିକବାଦରୁ ଆରମ୍ଭ କରିଛନ୍ତି, ଧୀରେ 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 ଅଗ୍ରସର ହେଇଛନ୍ତି, ଆଉ ତାପରେ ସେମାନେ ଭକ୍ତ ହେଇଯାଇଛନ୍ତି। ତାର ବହୁତ ବଡ ଏକ୍ଜାମ୍ପଲ ହେଲେ ଚାରି କୁମାର। ସେମାନେ ନିରାକାରବାଦୀ ଥିଲେ, ଭଗବାନଙ୍କୁ ଲାଇଟ ଏନର୍ଜି ହିସାବରେ ଗ୍ରହଣ କରିଥିଲେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଭଗବାନଙ୍କୁ ବୁଝିପାରିଛନ୍ତି ଆଉ ଶୁଦ୍ଧ ଭକ୍ତ ହେଇଯାଇଛନ୍ତି। ମଚ୍ଚିତା ମଦ୍ଗତା ପ୍ରାଣା ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋ ଶୁଦ୍ଧ ଭକ୍ତଙ୍କର ଚିନ୍ତାଧାରା ମୋ ଠାରେ ବାସ କରେ, ସେମାନଙ୍କ ଜୀବନ ମୋ ଠାରେ ଉତ୍ସର୍ଗ ସମର୍ପିତ, ଏବଂ ସେମାନେ ପରସ୍ପରକୁ ଆଲୋକିତ କରିବା ଏବଂ ମୋ ବିଷୟରେ କଥାବାର୍ତ୍ତା କରିବା ଦ୍ୱାରା ସେମାନେ ଅତ୍ୟଧିକ ସନ୍ତୋଷ ଏବଂ ଆନନ୍ଦ ପ୍ରାପ୍ତ କରନ୍ତି। ତ ଏଇଟା ହେଲା ପରମାନେଣ୍ଟ ହ୍ୟାପିନେସ୍। ଆମେ ଯେତେବେଳେ କୌଣସି ଭଗବତ କାର୍ଯ୍ୟ କରୁ, ସେ ଭଗବତ କାର୍ଯ୍ୟ ମାଧ୍ୟମରେ ଆମେ ଯେତେବେଳେ ଖୁସି ପାଉ, ଏଇଟା ହେଲା ପରମାନେଣ୍ଟ ହ୍ୟାପିନେସ୍, ଆଧ୍ୟାତ୍ମିକ ଖୁସି ବା ତାକୁ ଆନନ୍ଦ କୁହାଯାଏ। ତ ଭୌତିକ ବିଜ୍ଞାନ ହିସାବରେ ସବୁ କିଛି ସମାନ, ଖୁସି ହଉ, ଆନନ୍ଦ ହଉ, ସୁଖ ହଉ, ଶାନ୍ତି ହଉ, ସବୁ ସମାନ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଏତେ ଡେଭଲପଡ ବିଜ୍ଞାନ, ବହୁତ ଡେଭଲପଡ ବିଜ୍ଞାନ, ସେଠି ସବୁ ଜିନିଷ ଡିଫରେଣ୍ଟ। ଖୁସି, ଶାନ୍ତି ଆଉ ଆନନ୍ଦ ଏ ତିନିଟା ଯାକ ଅଲଗା ଅଲଗା ଜିନିଷ। ଖୁସି ମାନେ କଣ? ପ୍ଲେଜର। ପ୍ଲେଜର କିଏ? Our body wants pleasure. ଆମକୁ ଭୌତିକ ଶରୀରଟା କେବଳ ପ୍ଲେଜର ଚାହେଁ, ଖୁସି ଚାହେଁ। କିନ୍ତୁ ଶାନ୍ତି କାହାକୁ ଦରକାର? Our mind wants peace. ଶାନ୍ତି ମାନେ ପିସ୍, ଆମ ମନକୁ ଶାନ୍ତି ଦରକାର। ଆଉ ଆନନ୍ଦ କାହାକୁ ଦରକାର? ଆନନ୍ଦ ହେଲା ହ୍ୟାପିନେସ୍। ହ୍ୟାପିନେସ୍ ଦରକାର ଆମର ଆତ୍ମାକୁ। Soul wants happiness, body wants pleasure, mind wants peace and soul wants happiness. ତ ଏ ତିନିଟା ଜିନିଷ ପୁରା ଅଲଗା ଅଲଗା ଜିନିଷ। ଆମେ ଆନନ୍ଦ ଯୋଉ କହୁଛୁ ହେଲା ଆଧ୍ୟାତ୍ମିକ ଆନନ୍ଦ। ଭଗବାନଙ୍କ କୌଣସି କାର୍ଯ୍ୟରେ ଯୋଉ ଖୁସି ଆମକୁ ମିଳେ ସେଟା ହେଲା ଆଧ୍ୟାତ୍ମିକ ଖୁସି, ଆଉ ଏଟା ହେଲା ପରମାନେଣ୍ଟ ଖୁସି। ଭକ୍ତମାନେ ଯୋଉ ଜିନିଷ କରିଛନ୍ତି ସେ ଖୁସି ମିଳେ କେମିତି ନା ସବୁବେଳେ ଭଗବାନଙ୍କର ଚିନ୍ତାରେ ରହିବା, ଭଗବାନଙ୍କ ବିଷୟରେ ଆଲୋଚନା କରିବା, ଭଗବାନଙ୍କ ପାଇଁ କାର୍ଯ୍ୟ କରିବା, ମନ୍ଦିର ଯିବା, ଭଗବାନଙ୍କର କିଛି କ୍ଲାସ ଆଟେଣ୍ଡ କରିବା, ଏଇ ଫଳରେ ଆମକୁ ଯୋଉ ଖୁସି ମିଳେ ଏଇଟା ହଉଛି ଆଧ୍ୟାତ୍ମିକ ଖୁସି, ଭୌତିକ ଖୁସି ନୁହଁ। ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ୟେନ ମାମୁପୟାନ୍ତି ତେ। ଏଇଟା ଗୋଟେ ବହୁତ ସୁନ୍ଦର ଶ୍ଲୋକ। ଆମ ଭିତରେ ବହୁତ ଲୋକ ଅଛନ୍ତି, ବହୁତ ପିଲା ଅଛନ୍ତି, ସେମାନେ ଭାବୁଥିବେ ମୁଁ ସାଂସ୍କ୍ରିଟ ପଢିବି, ଶାସ୍ତ୍ର ପଢିବି, ତାପରେ ଭଗବାନଙ୍କୁ ବୁଝିଯିବେ। କେବେ ପସିବଲ ନୁହଁ ଏଟା। କାହିଁକି ଭଗବାନ ଏଇ ଶ୍ଲୋକରେ ହିଁ କହୁଛନ୍ତି ମତେ ଜାଣିବା ପାଇଁ ଜଡ ବିଦ୍ୟାର କୌଣସି ଆବଶ୍ୟକତା ନାହିଁ। ଭଗବାନଙ୍କୁ ଯୋଉମାନେ ବୁଝିପାରିଛନ୍ତି ସେମାନେ ବହୁତ ଜ୍ଞାନୀ ନୁହନ୍ତି, ସେମାନେ କେବଳ ଭକ୍ତି ମାଧ୍ୟମରେ ଯାଇଛନ୍ତି। ଆଉ ଠିକ ଅଛି, ସେ ଜ୍ଞାନ ମାଧ୍ୟମରେ ଆମେ ଭଗବାନଙ୍କୁ ଜାଣିପାରିବୁ, କିନ୍ତୁ ସେ ଜ୍ଞାନ କୋଉଠୁ ଆସେ? ଜଡ ବିଦ୍ୟା ମାଧ୍ୟମରେ। ଆମେ ସାଂସ୍କ୍ରିଟ ପଢିବୁ, ଶାସ୍ତ୍ର ପଢିବୁ, ଭଗବାନଙ୍କୁ ଜାଣିବାଟା ପସିବଲ ନୁହଁ। ସେ ଯୋଉ ଜ୍ଞାନ ଆସିବ କୋଉଠୁ? ସେ ଡାଇରେକ୍ଟଲି ଭଗବାନ ଆମ ହୃଦୟରେ ଭରିଦେବେ। ଦଦାମି ବୁଦ୍ଧି ଯୋଗಂ ତମ ୟେନ ମାମୁପୟାନ୍ତି ତେ। ମୁଁ ତାର ହୃଦୟରେ ସେ ଜ୍ଞାନକୁ ଭରିଦିଏ, ଯାହାଫଳରେ ସେ ମତେ ଜାଣିପାରେ, ଆମ ପାଖକୁ ଆସିପାରେ। କାହିଁକି ମୁଁ ଭରିଦିଏ? କାହିଁକି ନା ତାର ସବୁ କିଛି ପାପ ନଷ୍ଟ ହେଇଯାଇଥାଏ।
ତେଷାಂ ସତତ ୟୁକ୍ତାନାಂ ଭଜତାಂ ପ୍ରୀତିପୂର୍ବକಂ। ଯେତେବେଳେ ସେ ମୋର ଗୁଣଗାନ କରେ, ଯେମିତି ଆପଣଙ୍କୁ କୁହାଯାଇଛି ଜପ କରିବାକୁ, ଚାଣ୍ଟିଂ କରିବାକୁ, କାହିଁକି କୁହାଯାଇଛି? ଚାଣ୍ଟିଂ ମାଧ୍ୟମରେ ଆମେ ଭଗବାନଙ୍କର ନିକଟବର୍ତ୍ତୀ ହବୁ, ଆମର ପୂର୍ବର ପାପ କର୍ମ ସବୁ ଧୀରେ ଧୀରେ ନଷ୍ଟ ହବ। ଆମେ କଳି ଯୁଗରେ ପ୍ରତି ଷ୍ଟେପରେ ଆମେ ପାପ କରୁଛୁ। ପଦମ ପଦମ ୟଦ୍ ବିପଦମ, ପ୍ରତି ଷ୍ଟେପରେ ଆମ ପାଇଁ ଡେଞ୍ଜର। ଆଉ ଆପଣ ଆଗରୁ ପଢିଥିବେ ଯେ ଆମେ ଖାଦ୍ୟ ତ ଖାଉଛୁ, ସେଇ ଖାଦ୍ୟ ଖାଇଲେ ବି ଆମେ କୋଟି କୋଟି ପାପ କରୁଛୁ। କାହିଁକି ନା କଣ ଆମେ ଯେତେବେଳେ ଆମ ନିଜ ପାଇଁ ଖାଦ୍ୟ ରନ୍ଧନ କରୁ, ଭଗବାନଙ୍କ ପାଇଁ ନୁହଁ, ଭୁଞ୍ଜତେ ତେ ତ୍ୱଘಂ ପାପମ ଏ ପଚନ୍ତି ଆତ୍ମକାରଣାତ୍। ଆମେ ପ୍ରତ୍ୟେକ ଜିନିଷ ଭଗବାନଙ୍କ ପାଇଁ ରାନ୍ଧିବା ଉଚିତ। ଯଜ୍ଞ ଶିଷ୍ଟ ସିନା ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଞ୍ଜତେ ତେ ତ୍ୱଘಂ ପାପମ ଏ ପଚନ୍ତି ଆତ୍ମକାରଣାତ୍। ଆମେ ପ୍ରତ୍ୟେକ ଜିନିଷ ଭଗବାନଙ୍କ ପାଇଁ ରନ୍ଧନ କରିବା ଉଚିତ, ତାଙ୍କୁ ଅର୍ପଣ କରିବା ଉଚିତ, ତାପରେ ତାଙ୍କୁ ଉଚ୍ଚିଷ୍ଟ ଖାଇବା ଉଚିତ, ଯୋଉଟା କି ସାଧୁ ସନ୍ତ ମାନେ କରନ୍ତି। ଯେତେବେଳେ ଆମେ ଭଗବାନଙ୍କ ପାଇଁ ନ ରାନ୍ଧି ନିଜ ପାଇଁ ରାନ୍ଧୁଛୁ, ସେତେବେଳେ ଆମେ କୋଟି କୋଟି ପାପ ଅର୍ଜନ କରୁଛୁ, କୋଟି କୋଟି ପାପ। ତ ଆପଣ ଭାବନ୍ତୁ, ଆମେ ଭୋକିଲା ହେଇଯାଉଛୁ, ଭୋକରେ ଟିକେ ଖାଦ୍ୟ ଖାଉଛୁ, ସେଥିରେ ମଧ୍ୟ ଆମେ କୋଟି କୋଟି ପାପ କରୁଛୁ। ପ୍ରତି ଷ୍ଟେପରେ ଆମେ କେତେ ପାପ ନ କରୁଛୁ। ଏ ପାପ ସେଥିପାଇଁ କୁହାଯାଇଛି ପଦମ ପଦମ ୟଦ୍ ବିପଦମ। ପ୍ରତି ଷ୍ଟେପରେ ଆମେ ଡେଞ୍ଜର। ଏ ଡେଞ୍ଜର ମୁକ୍ତି ପାଇବା ପାଇଁ କେବଳ ଭଗବାନ ଆମକୁ ରାସ୍ତା ଦେଖାଉଛନ୍ତି। ଭଗବାନଙ୍କ ଶରଣାଗତି ଯିବା। ତେଷାମେବାନୁକମ୍ପାର୍ଥମ୍ ଅହମ୍ ଅଜ୍ଞାନଜं ତମଃ ନାଶୟାମ୍ୟାତ୍ମଭାବସ୍ଥ ଜ୍ଞାନଦୀପେନ ଭାସ୍ୱତା। କୃଷ୍ଣ କହୁଛନ୍ତି ଆମେ ଯେତେବେଳେ କଷ୍ଟ ପାଉଛୁ, କଣ ପାଇଁ କଷ୍ଟ ପାଉଛୁ? ଅଜ୍ଞାନତା ବଶତଃ। ପ୍ରଭୁପାଦ କହିଛନ୍ତି ଅଜ୍ଞାନତା ବଶତଃ କଷ୍ଟ ପାଉଛୁ। ଆଗରୁ କୃଷ୍ଣ କହିବେ ଯେ ଆମେ ଯେତେବେଳେ ଇନ୍ଦ୍ରିୟ ତୃପ୍ତି କରୁ, ଏ ହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ। ଅଲରେଡି କୃଷ୍ଣ କହିସାରିଛନ୍ତି 7 ଚାପ୍ଟରରେ, ଯେତେବେଳେ ଆମେ ଇନ୍ଦ୍ରିୟ ତୃପ୍ତି ଦେଖୁ କୌଣସି ଜିନିଷରେ, ସେତେବେଳେ ଆମକୁ ସେଇଟା ଦୁଃଖ ହିଁ ଦେଇଥାଏ। ଇନ୍ଦ୍ରିୟ ତୃପ୍ତି କାହିଁକି ଦେଖୁ? କାହିଁକିନା ବହୁତ ଲୋକ ଦୁନିଆରେ ଜନ୍ମ ହେଇଛନ୍ତି, ସେମାନେ ଭାବନ୍ତି ଯେ ଆମେ ଦୁନିଆରେ କଣ ପାଇଁ ଜନ୍ମ ହେଇଛୁ ନା ଜନ୍ମ ହେଇଛୁ ଏନ୍ଜୟ କରିବା ପାଇଁ, ଜନ୍ମ ଏନ୍ଜୟ କରିବୁ ତାପରେ ମରିଯିବୁ। ଏଇଟା ଭୁଲ ଜିନିଷ। ଭଗବାନ ଶାସ୍ତ୍ରରେ ସେଇଆ କହିନାହାନ୍ତି। ଭଗବାନ କହିଛନ୍ତି କୌଣସି ଜିନିଷରେ ଯେତେବେଳେ ଆମେ ଇନ୍ଦ୍ରିୟ ତୃପ୍ତି ଦେଖିବୁ, ଇନ୍ଦ୍ରିୟ ତୃପ୍ତି କରିବୁ, ସେଇଟା ହିଁ ଆମର ଦୁଃଖର କାରଣ। ତ ଆମେ ଇନ୍ଦ୍ରିୟ ତୃପ୍ତି କରୁଛୁ କଣ ପାଇଁ? ଅଜ୍ଞାନତା ବଶତଃ। ଆମେ ଜାଣିନାହୁଁ ଭଗବାନ କଣ କହିଛନ୍ତି। ଆଜି ଦେଖନ୍ତୁ, ଆମେ ସବୁ ହିନ୍ଦୁ କହୁଛୁ, କିନ୍ତୁ ଗୀତାକୁ କେତେ ଜଣ ପଢୁଛନ୍ତି? 100 ଜଣ ହିନ୍ଦୁକୁ ପଚାରନ୍ତୁ, ହାର୍ଡଲି 2-3 ଜଣ ପଢୁଥିବେ। ତ ଆମେ ଯଦି ଗୀତାକୁ ପଢୁନାହୁଁ, ଆମେ ଫଲୋ କରୁଛୁ କୋଉ ଧର୍ମକୁ? ଆମେ କୌଣସି ଧର୍ମକୁ ଫଲୋ କରୁନାହୁଁ। ତ ଅଲ୍ଟିମେଟଲି ଆମର କୌଣସି ଧର୍ମ ହିଁ ନାହିଁ। ଆମେ କହୁଛୁ ଆମେ ହେଲୁ ହିନ୍ଦୁ, କିନ୍ତୁ ଆକ୍ଚୁଆଲି ଆମର କୌଣସି ଧର୍ମ ନାହିଁ। ଆମେ ହେଲୁ ଧର୍ମ ବିହୀନ। ଧର୍ମ ମାନେ ନୁହଁ ଯେ ଆମେ ଗୋଟେ ପରିବାରରେ ଜନ୍ମ ହେଇଛୁ, ହିନ୍ଦୁ ପରିବାର ତ ମୁଁ ହିନ୍ଦୁ, ତା ମାନେ ସେୟା ନୁହଁ। ଧର୍ମ ମାନେ ହେଲା ଆମେ ତାକୁ ଆଚରଣ କରିବୁ, ଫଲୋ କରିବୁ, କୌଣସି ନୀତି ନିୟମ ପାଳନ କରିବୁ। ଭଗବାନ କହିଛନ୍ତି ଯୋଉ ବର୍ଣ୍ଣ ବି ତିଆରି କରିଛନ୍ତି ସେଇଟା ଆଚରଣ ହିସାବରେ ତିଆରି କରିଛନ୍ତି। ଚତୁର୍ବର୍ଣ୍ଣ ମାୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ। ସେଇ ହିସାବରେ ଆମେ ନିଜକୁ ହିନ୍ଦୁ କେତେବେଳେ କହିବୁ? ଯେତେବେଳେ ଆମେ ହିନ୍ଦୁର ନୀତି ନିୟମ ଫଲୋ କରୁଛୁ। ଆଉ ସେ ନୀତି ନିୟମ ଫଲୋ କରିବା ପାଇଁ ପ୍ରଥମେ ଜାଣିବା ଦରକାର କଣ ସେ ନୀତି ନିୟମ। ଆଉ ସେଟା ତାର ABCD ହେଲା ଭଗବତ ଗୀତା। ଯଦି ଆମେ ତାର ପଢିନାହୁଁ କି ଜାଣିନାହୁଁ, ଆମେ କଣଟା ଆଚରଣ କରୁଛୁ? ତ ଆମେ ହିନ୍ଦୁ ନୁହଁ, ଆମର କୌଣସି ଧର୍ମ ନାହିଁ। ଅର୍ଜୁନ, କିଛି ଲୋକ କହନ୍ତି 11 ଅଧ୍ୟାୟରେ କୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ, ତାପରେ ଅର୍ଜୁନ କୃଷ୍ଣଙ୍କୁ ଗ୍ରହଣ କରିଛନ୍ତି ଯେ ଆପଣ ହେଲେ ଭଗବାନ। ଏଇଟା ଭୁଲ ଜିନିଷ। ଦଶମ ଅଧ୍ୟାୟରେ ଏଇଠି ଅର୍ଜୁନ ଅଲରେଡି କୃଷ୍ଣଙ୍କୁ ଗ୍ରହଣ କରିସାରିଛନ୍ତି ଯେ ଆପଣ ହେଲେ ଭଗବାନ। ତାପରେ ସେ କୃଷ୍ଣଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଯଦି ଆପଣ ଭାବୁଛନ୍ତି ମୁଁ ଦେଖିବା ପାଇଁ ଯୋଗ୍ୟ ହେବି, ମତେ ଦେଖ, ଅତି ହମ୍ବଲି କହିଛନ୍ତି। ତ ଅର୍ଜୁନ କଣ କହୁଛନ୍ତି? ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷಂ ଶାଶ୍ୱତಂ ଦିବ୍ୟମ ଆଦିଦେବମ ଅଜಂ ବିଭୁମ ଆହୁସ୍ତମୁଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଲ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହୁଛନ୍ତି ପରମ ବ୍ରହ୍ମ, ଆପଣ ହେଲେ ପରମ ବ୍ରହ୍ମ, ଆପଣଙ୍କର ଧାମ ହଉଛି ପରମ ଧାମ ପବିତ୍ର, ଆଉ ଆପଣ ଜଣେ ବ୍ୟକ୍ତି। ଲୋକ ଭାବନ୍ତି ଭଗବାନ ହେଲେ ଲାଇଟ ଏନର୍ଜି, କୌଣସି ଶାସ୍ତ୍ରରେ ଲେଖା ନାହିଁ। ତ ମନରେ ସେମାନେ ଭାବିକି କହନ୍ତି। ଆମେ ଯଦି ବିଭିନ୍ନ ଶାସ୍ତ୍ରକୁ ଦେବୁ, ଏଇଟା ତ ଭଗବତ ଗୀତା, ଭଗବତ ଗୀତାରେ କୃଷ୍ଣ ବହୁତ ଥର କହିଛନ୍ତି ମୁଁ ହେଲି ଜଣେ ପୁରୁଷ, ଭଗବତ ଗୀତାର ଗୋଟେ ଚାପ୍ଟର ଅଛି ଯେ ମୁଁ ଜଣେ ପୁରୁଷ, କେମିତି ନା ଉତ୍ତମ ପୁରୁଷ, ପୁରୁଷ ଉତ୍ତମ ଯୋଗ 15 ଅଧ୍ୟାୟ ଅଛି। ଆଉ ବହୁତ ଶାସ୍ତ୍ର ଲେଖା ହେଇଛି ଭଗବାନ ଜଣେ ବ୍ୟକ୍ତି, କିନ୍ତୁ କୋଉ ଶାସ୍ତ୍ର ଲେଖା ହେଇନାହିଁ ଭଗବାନ ହେଲେ ଲାଇଟ ଏନର୍ଜି। ଏଇଟା ଆମେ ଯୋଉ କହୁଛୁ ଏଇଟା ଆମ ମେଣ୍ଟାଲ ସ୍ପେକୁଲେସନ, ମନରେ ଭାବିକି କହୁଛୁ, ତାର କୌଣସି ପ୍ରମାଣ ନାହିଁ। ତ ଅର୍ଜୁନ ଏଠି କହୁଛନ୍ତି ଭଗବାନ ଜଣେ ପୁରୁଷ, ଆପଣ ଜଣେ ପୁରୁଷ, ଆପଣ ଇଟର୍ନାଲ, ଶାଶ୍ୱତ, ସବୁଦିନ ଅଛନ୍ତି। ଆଦିଦେବ, ଆପଣ ହେଲେ ପ୍ରେମୀ, ଆପଣଙ୍କଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ଅଜମ, ଅଜମ ମାନେ ଯାହାର ଜନ୍ମ ନାହିଁ। ଅର୍ଜୁନ କହିଛନ୍ତି, ଆଉ ସେ କହିଛନ୍ତି ଏ ଜିନିଷ ମୁଁ କହୁନି, ଆଗରୁ ବହୁତ ମୁନି ଋଷି ମାନେ ପ୍ରମାଣ କରିଛନ୍ତି, ମୁନି ବ୍ୟାସଦେବ ମାନେ ସମସ୍ତେ ପ୍ରମାଣ କରିଛନ୍ତି। ଆଉ ସ୍ୱୟଂ ଚୈବ ବ୍ରବୀଷ୍ମ, ଏବେ ଆପଣ ମଧ୍ୟ ମତେ କହୁଛନ୍ତି। ତ ଏତେ ଜଣ ଲୋକ ଏତେ ପ୍ରମାଣ କରିଛନ୍ତି ଭଗବାନ ଜଣେ ବ୍ୟକ୍ତି, ଭଗବାନ ଜଣେ ଆଦି ପୁରୁଷ, ତାଙ୍କଠୁ ସବୁ ଦେବୀ ଦେବତା ସୃଷ୍ଟି ହେଇଛନ୍ତି। ତାହେଲେ ଏଥିରେ ଡାଉଟ କଣ ଅଛି? କେବଳ ଡାଉଟ ହେଲା ଆମର ବୁଦ୍ଧିର, ଜ୍ଞାନର, ଆମର ଜ୍ଞାନର ଅଭାବ ପାଇଁ ଆମେ ବୁଝିପାରୁନୁ। ସର୍ବମେତଦୃତଂ ମନ୍ୟେ ୟନ୍ମା ବଦସି କେଶବ ନ ହି ତେ ଭଗବନ୍ନସ୍ତି ବିଦୁର୍ଦେବ ନ ଦାନବାଃ। ହେ କୃଷ୍ଣ, ସେ ମତେ ଯାହା କହିଛ ମୁଁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରେ। ହେ ପ୍ରଭୁ, ଦେବତା କିମ୍ବା ଭୂତମାନେ ମଧ୍ୟ ତୁମର ବ୍ୟକ୍ତିତ୍ୱ ଜାଣନ୍ତି ନାହିଁ। ପ୍ରକୃତରେ ତୁମେ କେବଳ ନିଜ ଶକ୍ତି ଦ୍ୱାରା ନିଜକୁ ଜାଣିଛ। ହେ ସମସ୍ତଙ୍କର ଉତ୍ପତ୍ତି, ସମସ୍ତ ପ୍ରାଣୀଙ୍କର ପ୍ରଭୁ, ଦେବତାମାନଙ୍କର ଭଗବାନ, ହେ ସର୍ବୋପରି ପ୍ରଭୁ, ବ୍ରହ୍ମାଣ୍ଡର ପ୍ରଭୁ। ଅର୍ଜୁନ କହୁଛନ୍ତି ଆପଣଙ୍କୁ କେହି ଜାଣନ୍ତି ନାହିଁ ସମ୍ପୂର୍ଣ୍ଣ ରୂପେ, କେବଳ ଆପଣ ନିଜେ ହିଁ ନିଜକୁ ଜାଣିଛନ୍ତି। ଆଉ ମୁଁ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରୁଛି। ତ ଅର୍ଜୁନ କୃଷ୍ଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିସାରିଛନ୍ତି ସେ ହେଲେ ଭଗବାନ, ସେ ହେଲେ ପରମ ବ୍ରହ୍ମ। ତାପରେ ଅର୍ଜୁନ କହୁଛନ୍ତି ତୁମ ବିଷୟରେ କିପରି ଧ୍ୟାନ କରିବି ହେ ପ୍ରଭୁ, ମୁଁ ତୁମକୁ କିପରି ଭାବେ ଚିନ୍ତା କରିବି କୁହନ୍ତୁ। ହେ କୃଷ୍ଣ, ତୁମର ଶକ୍ତି ବିଷୟରେ ମତେ ପୁନର୍ବାର ବିସ୍ତୃତ ଭାବରେ କୁହ, କାରଣ ମୁଁ ତୁମ କଥା ଶୁଣିବାର କଦାପି କ୍ଳାନ୍ତ ହୁଏ ନାହିଁ। ତ ଏଇଟା ହେଲା ଭକ୍ତଙ୍କର ଆଟିଚ୍ୟୁଡ। ଭକ୍ତଙ୍କର ଆଟିଚ୍ୟୁଡ, ଭକ୍ତମାନେ କେବେ ବି ଭଗବାନଙ୍କ କଥା ଶୁଣିବାରେ ବୋର ହୁଅନ୍ତି ନାହିଁ। ଯେତେ କହିଲେ ବି ଆହୁରି ଇଚ୍ଛା ହୁଏ ଶୁଣିବାକୁ। ତାପରେ କୃଷ୍ଣ ଏଇ ଯୋଉ ଦଶମ ଅଧ୍ୟାୟରେ ବହୁତ କିଛି ଜିନିଷ ଲେଖା ହେଇଛି। କୃଷ୍ଣ କହୁଛନ୍ତି ଏ ଦୁନିଆରେ ମୁଁ ହେଲି ଆଦିଦେବ, ମୋଠୁ ସମସ୍ତେ ସୃଷ୍ଟି ହେଇଛନ୍ତି। ଆଉ ପ୍ରତ୍ୟେକ ଜିନିଷର ଶ୍ରେଷ୍ଠ ଯିଏ ସେ ମୁଁ, ମତେ ରିପ୍ରେଜେଣ୍ଟ କରେ। ତ ସେଇ ହିସାବରେ ଇଏ ରହିଲେ କୃଷ୍ଣଙ୍କର ଅହಂ ବିଷ୍ଣୁ, 12 ପ୍ରକାର ଆଦିତ୍ୟ, ନାରାୟଣ ବା ବିଷ୍ଣୁ। ମହାଦେବ। ଯେତେ ରୁଦ୍ର ଅଛନ୍ତି ତାଙ୍କ ଭିତରେ ବ୍ରହ୍ମା, ସେମିତି ସ୍ୱର୍ଗରେ ଯେତେ ଦେବତା ଅଛନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହେଲେ ଇନ୍ଦ୍ରଦେବ। ମୁଁ ସେ ମୋର ଏକ୍ସପାନସନ। ଐରାବତ ହାତୀ ହେଲେ ଶ୍ରେଷ୍ଠ ହାତୀ, ସେ ମୋର ଏକ୍ସପାନସନ। ଉଚ୍ଚୈଶ୍ରବା ଘୋଡା, ଏମିତି ସବୁ ଜିନିଷ କହିଛନ୍ତି। ନାରଦ ମୁନି, ସିଂହ, ମତ୍ସ୍ୟ ଭିତରେ ମୁଁ ହେଲି ସାର, ମାନଙ୍କ ଭିତରେ ମୁଁ ହେଲି ପ୍ରହ୍ଲାଦ, ଏମିତି ବହୁତ ଜିନିଷ କହିଛନ୍ତି, ଆପଣମାନେ ପଢିପାରିବେ। ତ ଅଲ୍ଟିମେଟଲି କୃଷ୍ଣା ଯାହା ଯାହା କହିଛନ୍ତି ସବୁ ଟେବୁଲରେ ଲେଖା ହେଇଛି। ଦେଖନ୍ତୁ, ରୁଦ୍ର ମାନଙ୍କ ଭିତରେ ମୁଁ ହେଲି ଶିବ। ଲର୍ଡ ଶିବ। ଆଦିତ୍ୟ ମାନଙ୍କ ଭିତରେ ମୁଁ ହେଲି ବିଷ୍ଣୁ। ଋଷି ବଡ ଭକ୍ତ। ଏସବୁର ଜ୍ଞାନ ତମ ପାଖରେ ଅଛି, ତେଣୁ ବେଶୀ କିଛି ଜାଣିବା ତମ ପାଇଁ ଦରକାର ନାହିଁ।
ତାପରେ କୃଷ୍ଣ କହୁଛନ୍ତି ଯେ ଏକାଂଶେନ ସ୍ଥିତ ଜଗତ, ଏ ପୁରା ଜଗତ ମୋର ଗୋଟେ ଅଂଶରେ ଅଛି। ତ ଏଇଠୁ ଜାଣିପାରିବ ଆମେ କୃଷ୍ଣ କେତେ ମହାନ, କେତେ ବିଶାଳ, ସବୁ କିଛି ତାଙ୍କ ଶରୀର ଭିତରେ ଅଛି, ଯୋଉଟା କି କୃଷ୍ଣ ଆସନ୍ତା କାଲି ଆମକୁ ଦେଖେଇବେ ବିଶ୍ୱ ରୂପ ଦର୍ଶନରେ, ତାଙ୍କ ଭିତରେ ସମସ୍ତେ ଅଛନ୍ତି। ତ ଆଜି ହଉଛି ଥିଓରି, କାଲି ହଉଛି ପ୍ରାକ୍ଟିକାଲ। ସବୁ ଦେବୀ ଦେବତା ତାଙ୍କ ଭିତରେ ଅଛନ୍ତି, ତ ସେ ପ୍ରାକ୍ଟିକାଲି ଦେଖେଇବେ ଆମକୁ 11 ଅଧ୍ୟାୟରେ। ତ ଏ ଥିଲା ଆଜିର ଅଧ୍ୟାୟ ସମରି ତାର। ଦେବତା କିମ୍ବା ମହାନ ସାଧୁମାନେ ମୋର ଉତ୍ପତ୍ତି ଜାଣନ୍ତି ନାହିଁ, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଦେବତା ଓ ସାଧୁମାନଙ୍କର ଉତ୍ସ ଅଟେ। ଯିଏ ମତେ ଅବିନାଶ ଆରମ୍ଭହୀନ ସମସ୍ତ ଜଗତର ସର୍ବୋପରି ପ୍ରଭୁ ଭାବରେ ଜାଣେ, ସେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତ। ଯିଏ ମୋର ସତ୍ୟ ଓ ମୋର ଶକ୍ତି ଜାଣେ, ସେ ଅବିଭକ୍ତ ଭକ୍ତି ସେବାରେ ନିୟୋଜିତ ହୁଏ। ମୁଁ ସମସ୍ତ ବସ୍ତ୍ର ଉତ୍ସ ଅଟେ, ସବୁ କିଛି ମୋ ଉତ୍ପନ୍ନ। ଯେଉଁମାନେ କ୍ରମାଗତ ଭାବରେ ସେମାନଙ୍କୁ ଜ୍ଞାନ ଦିଏ, ସେମାନେ ମୋ ପାଖକୁ ଆସିପାରନ୍ତି। ଜଣେ ଯେ ସୁନ୍ଦର ସୃଷ୍ଟି, ସମସ୍ତ ସୁନ୍ଦର ଶକ୍ତିଶାଳୀ ସୃଷ୍ଟି ଗୁଡ଼ିକ ମୋ ମହିମା ତେଜରୁ ଉତ୍ପନ୍ନ। ମୋର ଗୋଟିଏ ଖଣ୍ଡ ଏ ସମସ୍ତ ବ୍ରହ୍ମାଣ୍ଡକୁ ବିସ୍ତାର କରେ। ତ ଏ ଥିଲା ଆଜିର ଅଧ୍ୟାୟ। କିଛି କ୍ୱେଶ୍ଚନ ନେବା ଆଗରୁ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ତାପରେ କ୍ୱେଶ୍ଚନ ନେବି। ତ ଆପଣ ମାନଙ୍କ ଭିତରୁ ଆପଣଙ୍କୁ କୁହାଯାଇଥିବା ମାଳା କରିବା ପାଇଁ, ଚାଣ୍ଟିଂ କରିବା ପାଇଁ, ଆପଣମାନଙ୍କ ଭିତରେ କିଏ ଚାଣ୍ଟିଂ କରୁଛନ୍ତି ହ୍ୟାଣ୍ଡ ରେଜ୍ କରିବେ କି? କେତେ ଜଣ ଚାଣ୍ଟିଂ କରୁଛନ୍ତି ମୁଁ ଜାଣିବାକୁ ଚାହୁଁଛି। ହରେ କୃଷ୍ଣ। ଜପା ମାତ୍ର 2 ଜଣ କରୁଛନ୍ତି, ଠିକ ଅଛି। ତ ପ୍ରଥମେ କ୍ୱେଶ୍ଚନ ହେଲା, ଆମକୁ କୁହାଯାଇଛି ଜପା କରିବାକୁ। ତ ଏଠି କ୍ୱେଶ୍ଚନ ଉଠୁଛି ଆମେ କଣ ପାଇଁ ଜପ କରିବୁ? ସେଠୁ କୁହାଯାଇଛି ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ। ତ କାରଣ କଣ? ବହୁତ କିଛି ମନ୍ତ୍ର ତ ଅଛି, ଓಂ ନମୋ ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମଃ ଶିବାୟ, ଏତେ ସବୁ ଥାଉ ଥାଉ ଆମେ କଣ ପାଇଁ ତାର କିଛି ପ୍ରମାଣ ଅଛି? କାହିଁକି ନା ଆମେ ହେଲୁ ବିଜ୍ଞାନ, ତେଣୁ ଆପଣମାନଙ୍କୁ ଦେଖେଇବି ତାର ପ୍ରମାଣ କଣ, କାହିଁକି ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ କୁହା। ହରେ କୃଷ୍ଣ ପ୍ରଦୀପ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ପଢା ଯାଇଛି କି? କେହି କହିପାରିବେ? ହରେ କୃଷ୍ଣ, ଏ ଜିନିଷ କୁହାଯାଇଛି କି ଆପଣଙ୍କୁ କଣ ପାଇଁ ହରେ କୃଷ୍ଣ ମହାମନ୍ତ୍ର ଜପ କରିବ? ଠିକ ଅଛି, କୁହାଯାଏ ନାହିଁ, ଠିକ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି ସାଇଣ୍ଟିଫିକାଲି ତାର ପ୍ରୁଫ କଣ, ହରେ କୃଷ୍ଣ ମହାମନ୍ତ୍ର କାହିଁକି ଜପ କରିବ, କାହିଁକି ଜଣେ ଯିଏ କହିଦଉଛି ସେ କିଛି ଠିକ କହିଛି ବୋଲି କିଛି ମାନେ ଅଛି? କାହିଁକି କଳି ଯୁଗରେ କିଏ ଆମକୁ କିଛି ବି କହିପାରନ୍ତି, ତେଣୁ ଆମକୁ ପ୍ରୁଫ ଦରକାର, ପ୍ରମାଣ ଦରକାର। ମୁଁ ଆପଣଙ୍କୁ ଦେଖେଇବି କଣ ତାର ପ୍ରମାଣ ହରେ କୃଷ୍ଣ ମହାମନ୍ତ୍ର ଜପ କରିବାର। ହରେ କୃଷ୍ଣ ପ୍ରଦୀପ ପ୍ରଭୁ, ଆପଣଙ୍କୁ କୋହୋଷ୍ଟ କରିଦେଇଛି। ସ୍ଲାଇଡ ଦେଖାଯାଉଛି?
ଆଜ୍ଞା ପ୍ରଭୁ, ଦେଖାଯାଉଛି।
ଓକେ। ତ ଆମେ ହରେ କୃଷ୍ଣ ମହାମନ୍ତ୍ର କାହିଁକି ଜପ କରିବୁ, ଏଇଟା ଇଂଲିଶରେ ଲେଖା ହେଇଛି, ମୁଁ ଆପଣଙ୍କୁ ଓଡ଼ିଆରେ କହିଦଉଛି, କିଛି ଅସୁବିଧା ନାହିଁ, ବୁଝିପାରିବେ ସୁନ୍ଦର ଭାବରେ। Why to chant Hare Krishna Mahamantra in Kali Yuga? କଳି ଯୁଗରେ ଚାଣ୍ଟ କରିବାକୁ କୁହାଯାଏ, ମାନଙ୍କରେ ଅଲଗା ମନ୍ତ୍ର।
କାହିଁକି କୁହାଯାଇଛି? ତାର କିଛି ପ୍ରମାଣ ଅଛି। ତ ଆମେ ଯେତେବେଳେ ଯାଉଛୁ ଶ୍ରୀମଦ୍ ଭାଗବତମକୁ, ଶ୍ରୀମଦ୍ ଭାଗବତମରେ ଲେଖାଯାଉଛି, କୃତେ ଧ୍ୟାୟତ ବିଷ୍ଣୁ ତ୍ରେତये ଯଜତେ ମୋକ୍ଷେ ଦ୍ୱାପରେ ପରିଚର୍ଯ୍ୟାନାಂ କଲୌ ତଦ୍ ହରି କୀର୍ତ୍ତନାत्। ତ ଏଇ ଯୋଉ ଚାରିଟି ଯୁଗ ଅଛି ଆମ ପାଖରେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏଥିରେ ଚାରିଟି ଯୁଗର ସ୍ପିରିଚୁଆଲ ପ୍ରୋସେସ ଅଲଗା ଅଲଗା। କୃତେ ଧ୍ୟାୟତ ବିଷ୍ଣୁ, ସତ୍ୟ ଯୁଗରେ ହେଲା ମେଡିଟେସନ, ତ୍ରେତୟା ଯୁଗରେ ହେଲା ବଳି ପ୍ରଥା, ଯଜ୍ଞ, ହୋମ, ଏସବୁ ତ୍ରେତୟା ଯୁଗରେ। ଦ୍ୱାପରେ ପରିଚର୍ଜନମ, ଦ୍ୱାପର ଯୁଗରେ ହେଲା ଟେମ୍ପଲ ୱାର୍ସିପ, ମନ୍ଦିର ଯାଇ ପୂଜା କରିବା। ତ ଆମେ ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ କଳି ଯୁଗରେ ପାଇପାରିବୁ ନାହିଁ। କାହିଁକି ନା ଧ୍ୟାନ କରି ଭଗବାନଙ୍କୁ ପାଇବା ପାଇଁ ବହୁତ ସମୟ ଦରକାର। କଳି ଯୁଗରେ ଆମ ପାଖରେ ସମୟ ନାହିଁ। ଆମର ଲାଇଫ ସ୍ପାନ କେବଳ 100 ବର୍ଷ। ଯେତେବେଳେ ଦସ୍ୟୁ ରତ୍ନାକର ଯେତେ ବାଲ୍ମୀକି ହେଇଥିଲେ, ତାଙ୍କୁ ଲାଗିଥିଲା 60,000 ବର୍ଷ। ତ ଆମ ପାଖରେ ଏତେ ସମୟ କାହିଁ? ଆମ ଲାଇଫ ସ୍ପାନ ମାତ୍ର 100 ବର୍ଷ। ତ ଏଇଟା କଳି ଯୁଗ ପାଇଁ ନୁହଁ। ଠିକ ସେମିତି ଯଜ୍ଞ ହୋମ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇପାରିବୁ ନାହିଁ କଳି ଯୁଗରେ। କାହିଁକି? ଯଜ୍ଞ କରିବା ଯାଇ ପାଇଁ ଯୋଉ ଘିଅ ଦରକାର ହଉଛି, ସେଟା ଏବେ ଭେଜାଲ। ସେ ଭେଜାଲ ଜିନିଷ ଦେଇକି ଆମେ ଭଗବାନଙ୍କୁ ପାଇପାରିବୁ ନାହିଁ। ଦ୍ୱାପରେ ପରିଚର୍ଜନମ, ଦ୍ୱାପର ଯୁଗରେ ମନ୍ଦିର ପୂଜା, କଳି ଯୁଗରେ ମଧ୍ୟ ମନ୍ଦିର ପୂଜା କରିକି ଆମେ ଭଗବାନଙ୍କୁ ପାଇପାରିବୁ ନାହିଁ। କାହିଁକି? ଏଠି ସବୁ କିଛି ଭେଜାଲ। ଇଭେନ ବ୍ରାହ୍ମଣ ମାନେ ଯୋଉ ଅଛନ୍ତି, ସେମାନେ ବି ଭେଜାଲ ବ୍ରାହ୍ମଣ। କାହିଁ ଭଗବାନ କହୁଛନ୍ତି, ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗଶ। ବ୍ରାହ୍ମଣ ଗୁଣରୁ ଆଉ କର୍ମରୁ। କେବଳ ବ୍ରାହ୍ମଣର ଘରେ ଜନ୍ମ ହେଲେ ହବ ନାହିଁ। ସେ ଜଣେ ଶୂଦ୍ର ଘରେ ଜନ୍ମ ହଉଛି, ତା ଆଚରଣ ବ୍ରାହ୍ମଣ ଭଳି, ସେ ହିଁ ପ୍ରକୃତ ବ୍ରାହ୍ମଣ। ଜଣେ ବ୍ରାହ୍ମଣ ଘରେ ଜନ୍ମ ହଉଛି, ସେ ବହୁତ ଖରାପ କାର୍ଯ୍ୟ କରୁଛି, ତାହେଲେ ସେ କେବେ ବ୍ରାହ୍ମଣ ନୁହଁ, ସେ ହେଲା ଶୂଦ୍ର। କିନ୍ତୁ ଆମେ ଜବରଦସ୍ତି ତାକୁ ପଇତା ପିନ୍ଧିକି ବ୍ରାହ୍ମଣ କରିଦଉଛୁ। ତ ତା ମାଧ୍ୟମରେ ଆମେ କିଛି କରିପାରିବୁ ନାହିଁ। କଳି ଯୁଗରେ କଣ? କଲୌ ତଦ୍ ହରି କୀର୍ତ୍ତନମ। କଳି ଯୁଗରେ କେବଳ ହରିଙ୍କ ନାମ ଜପି ଜପି ଆମେ ମୁକ୍ତି ପାଇବୁ। କାହିଁକି ନା କଳି ଯୁଗରେ ସବୁ କିଛି ଭେଜାଲ, ଏ ଗୋଟେ ହିଁ ବିଶୁଦ୍ଧ ଅଛି, ସେଟା ହେଲା ଭଗବାନଙ୍କର ନାମ ହେଲା। ତାପରେ ବୃହନାରଦୀୟ ପୁରାଣରେ ନାରଦ ମୁନି କହୁଛନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଲମ କଲୌ ନାସ୍ତି ଇବ ନାସ୍ତି ଇବ ନାସ୍ତି ଗତିରନ୍ୟଥା। କଣ କହୁଛନ୍ତି? କଳି ଯୁଗରେ ହରେ ନାମ ହରେ ନାମ ହରେ ନାମୈବ କେବଲମ, କେବଳ ହରିନାମ, କେବଳ ହରିନାମ। କଲୌ ନାସ୍ତି, କଳି ଯୁଗରେ ଆଉ କୌଣସି ରାସ୍ତା ନାହିଁ। ଇବା ନାସ୍ତି ଇବା ନାସ୍ତି ଇବା ନାସ୍ତି। ଥର କହୁଛନ୍ତି there is no other way, no other way, ଆଉ କୌଣସି ରାସ୍ତା ନାହିଁ, କେବଳ ଗୋଟେ ରାସ୍ତା ହେଲା ହରିନାମ। ହରିନାମ ଜପି ଜପି ଆମକୁ ମୁକ୍ତି ପାଇବାକୁ ପଡିବ। କିଛି ମେଡିଟେସନ, କନସେନ୍ଟ୍ରେସନ, ମନ୍ଦିର ପୂଜା, ବଳି ପ୍ରଥା କିଛି କାମ କରିବ ନାହିଁ, କେବଳ ହରିନାମ। କଳି ସନ୍ତରଣ ଉପନିଷଦକୁ ଯେତେବେଳେ ଯାଉଛୁ, ସେଠି କଣ ଲେଖା ହେଇଛି ନା, ଯେତେବେଳେ କଳିଯୁଗ ଆସିଯାଉଛି, ସେତେବେଳେ ନାରଦ ମୁନି ଯାଇଛନ୍ତି ବ୍ରହ୍ମାଙ୍କ ପାଖକୁ ଆଉ ତାଙ୍କୁ କହୁଛନ୍ତି, ନାରଦ ମୁନି ବ୍ରହ୍ମାଙ୍କର ପୁତ୍ର, କହୁଛନ୍ତି ହେ ପିତା, ହେ ଗୁରୁ, ସେ ତାଙ୍କର ଗୁରୁ ମଧ୍ୟ, କଳିଯୁଗ ଆସୁଛି, କଳିଯୁଗରେ ଲୋକମାନେ ଅତ୍ୟଧିକ ପାପୀ ହେଇଯିବେ, ସେମାନେ କୌଣସି ଆଧ୍ୟାତ୍ମିକ କାର୍ଯ୍ୟ କରିବେ ନାହିଁ, କିଛି ବୁଝିପାରିବେ ନାହିଁ, ସେମାନେ ମୂର୍ଖ ଟାଇପର ଲୋକ ହେବେ, ତ ସେମାନେ ମୁକ୍ତି କେମିତି ପାଇବେ? ବ୍ରହ୍ମଦେବ ଗୋଟେ ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇତି ଷୋଡ଼ଶକ ନାମಂ କଲି କଲ୍ମଷ ନାଶନಂ ନତଃ ପରତର ପାୟ ସର୍ବ ବେଦେଷୁ ଦୃଶ୍ୟତେ। କହୁଛନ୍ତି ଏଇଟା ଯୋଉ ମନ୍ତ୍ର, ଏଇଟା ହେଲା ହରେ କୃଷ୍ଣ ମହାମନ୍ତ୍ର। ଏଥିରେ 16ଟି ନାମ ଅଛି। କଣ 16ଟି ନାମ? କୃଷ୍ଣଙ୍କ ନାମ 4 ଥର ଅଛି, ରାମଙ୍କ ନାମ 4 ଥର ଅଛି, ଆଉ ହରେ ନାମ 8 ଥର ଅଛି। ହରେ କଣ? ହରେ ହେଲେ ରାଧାରାଣୀ, ଏନର୍ଜି ଅଫ କୃଷ୍ଣା, 8 ଥର ରାଧାରାଣୀଙ୍କ ନାମ ଅଛି। ତ ଟୋଟାଲ 16ଟି ନାମ, ଇତି ଷୋଡ଼ଶ ନାମ କଲି କଲ୍ମଷ ନାଶ। ଏଇ ଯୋଉ 16ଟି ନାମରେ କଳି ଯୁଗର ସମସ୍ତ ପାପକୁ ତ ସେଟା ବି ଭଗବତମରେ ଲେଖା ହେଇଛି। କଳି ହେଲା ବହୁତ ଦୋଷପୂର୍ଣ୍ଣ, କିନ୍ତୁ ସେଥିରେ ଗୋଟେ ଭଲ ଜିନିଷ ଅଛି। କଣ? କେବଳ ବହୁତ ଇଜି, ଭଗବାନଙ୍କ ନାମ ନେଇ ନେଇ ଆମେ ମୁକ୍ତି ପାଇଯିବୁ। କିନ୍ତୁ ସେଇଟା କଷ୍ଟକର କାହିଁକି ନା ବହୁତ ଲୋକ ସେଇଟା କରିପାରିବେ ନାହିଁ, ସେତିକି ବିଶୁଦ୍ଧତା ନଥାଏ, ଶୁଦ୍ଧତା ନଥାଏ ଆମ ପାଖରେ ସେ ମନ୍ତ୍ର କରିବା ପାଇଁ। ତେଣୁ ଆମେ କଣ ହୁଏ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରେ ବାରମ୍ବାର ପଡି କଷ୍ଟ ପାଉ, କଷ୍ଟ ପାଉ, ଅତି ବହୁତ କଷ୍ଟ ପାଉ।
ତ ଏଇ ଯୋଉ ମନ୍ତ୍ର କୁହାଗଲା ହରେ କୃଷ୍ଣ ମହାମନ୍ତ୍ର, ଇସ୍କନର ମନ୍ତ୍ର ନୁହଁ, ଏଇଟା ବହୁତ ପୁରୁଣା ମନ୍ତ୍ର, ବ୍ରହ୍ମଦେବ ଦେଇଛନ୍ତି ଆମକୁ କଳି ଯୁଗ ପାଇଁ। ତ ବ୍ରହ୍ମା ହେଲେ ଆମର ଗୁରୁ, ତେଣୁ ଗୁରୁଙ୍କ କଥାକୁ ଆମକୁ ମାନିବାକୁ ପଡିବ। ତ ଏଇ ଯୋଉ ମନ୍ତ୍ର କେତେ ପାୱାରଫୁଲ ଆମେ ଏବେ ଦେଖିବୁ। ତାର ଗୋଟେ ମ୍ୟାଥମେଟିକ କାଲକୁଲେସନ ଅଛି। ପଦ୍ମ ପୁରାଣକୁ ଯେତେବେଳେ ଯାଉଛୁ ଆମେ, ସେଠି ମହାଦେବ କହୁଛନ୍ତି, ରାମ ରାମେତି ରାମେତି ରାମ ରାମେ ମନୋରମେ ସହସ୍ର ନାମ ବିସ୍ତୁଲ୍ୟମ ରାମ ନାମ ବରାନନେ। କହୁଛନ୍ତି ରାମଙ୍କ ନାମ ଏତେ ପାୱାରଫୁଲ, ଏତେ ପାୱାରଫୁଲ, ବିଷ୍ଣୁଙ୍କ ସହସ୍ର ନାମ ଜପିଲେ ଯେତିକି ପୁଣ୍ୟ ମିଳେ ଆମକୁ, ଥରେ ରାମ ବୋଲି କହିଲେ ସେତିକି ପୁଣ୍ୟ। ମାନେ ବିଷ୍ଣୁ ସହସ୍ର ନାମ 1000ଟି ନାମ ଅଛି, ସେଟା କରିବାକୁ ଅଧଘଣ୍ଟେ ସମୟ ଦରକାର। ସେ ଅଧଘଣ୍ଟେ ଜପିଲେ ଆମକୁ ଯେତିକି ପୁଣ୍ୟ ମିଳିବ, କେବଳ ରାମ ବୋଲି କହିଲେ ସେତିକି ପୁଣ୍ୟ। ତ କଳିଯୁଗରେ ରାମଙ୍କ ନାମକୁ ଭଗବାନ ନିଜେ ଏତେ ପାୱାରଫୁଲ କରିଛନ୍ତି। 1000 ଥର ବିଷ୍ଣୁଙ୍କ ନାମ ନେବା ଯାହା, ରାମ ନାମ ନେବା ସେୟା। ଆଉ କୃଷ୍ଣଙ୍କ ନାମ ବିଷୟରେ କଣ କୁହାଯାଇଛି? ବ୍ରହ୍ମାଣ୍ଡ ପୁରାଣକୁ ଯେତେବେଳେ ଯାଉଛି ସେଠି ଲେଖା ହେଇଛି, ସହସ୍ର ନାମ ନାମ ପୁଣ୍ୟାନାମ ତ୍ରିୟାବୃତ୍ୟ ତୁ ୟତ୍ ଫଲମ୍ ଏକବୃତ୍ୟ ତୁ କୃଷ୍ଣାୟ ନାମୈକಂ ତତ୍ ପ୍ରୟଚ୍ଛତି। କୃଷ୍ଣଙ୍କ ନାମ ଆହୁରି ପାୱାରଫୁଲ। କେତେ ପାୱାରଫୁଲ ନା ତ୍ରିୟାବୃତ୍ୟ ତୁ ୟତ୍ ଫଲମ୍, 3000 ଥର ବିଷ୍ଣୁଙ୍କ ନାମ ନେଲେ ଯେତିକି ପୁଣ୍ୟ, କେବଳ ଥରେ କୃଷ୍ଣ ବୋଲି କହିଲେ ସେତିକି। ତାମାନେ କୃଷ୍ଣଙ୍କ ନାମ ରାମଙ୍କ ନାମରୁ ଆହୁରି 3 ଗୁଣ ପାୱାରଫୁଲ। ଗୋଟେ ଥର କୃଷ୍ଣ ନାମ ନବା ଯାହା, 3000 ଥର ବିଷ୍ଣୁଙ୍କ ନାମ ନବା ସେୟା। ତ ସେଥିପାଇଁ କଳିଯୁଗରେ ଏଇ ଦୁଇଟି ନାମ ରାମ ଆଉ କୃଷ୍ଣଙ୍କ ନାମକୁ ନେଇକି କରାଯାଇଛି ହରେ କୃଷ୍ଣ ମହାମନ୍ତ୍ର, ଆଉ ତାହାରି ସାହାଯ୍ୟରେ ଆମେ ମୁକ୍ତି ପାଇବୁ। ତ ଏବେ ଯଦି କାଲକୁଲେସନ କରିବୁ, କାହିଁକିନା କଳିଯୁଗରେ ହରେ ନାମ ହରେ ହରେ ନାମ କେବଳ, ତ ଆମକୁ ବହୁତ ଥର ବିଷ୍ଣୁଙ୍କ ନାମ, ହରିଙ୍କ ନାମ ନେବାକୁ ପଡିବ। ଏବେ ଦେଖାଯାଉଛି କେତେ ଥର ହରିଙ୍କ ନାମ ନଉଛୁ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ଜପିଲେ। ୱାନ୍ ବିଟ୍ ଆମେ ଯେତେବେଳେ କହୁଛୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଥରେ ଏଇ ମନ୍ତ୍ରଟି ଯେତେବେଳେ ଜପୁଛୁ, ସେଥିରେ ଆମେ କେତେ ଥର ହରିଙ୍କ ନାମ ନଉଛୁ? 16,000 ଥର। କେମିତି ନା ରାମଙ୍କ ନାମ 4 ଥର 4000, କୃଷ୍ଣଙ୍କ ନାମ 4 ଥର 12,000, ଏଇଟା ମିଶିଲେ 16,000 ଥର ଗୋଟେ ବିଟ୍ରେ ଆମେ ନଉଛୁ। ଗୋଟେ ମାଳାରେ 108ଟି ବିଟ୍ ଥାଏ, ଆମେ 108 ଥର ଜପୁଛୁ। ଗୋଟେ ମାଳା ଯଦି ଆମେ କରିଦେବୁ, ଯୋଉଟା କରିବାକୁ 6 ମିନିଟ ଲାଗେ, 6ରୁ 10 ମିନିଟ, ଯେତେବେଳେ ଗୁଣି ଦଉଛୁ ସେଥିରେ ହଉଛି 17,28,000 ଥର। ଗୋଟେ ମାଳା ଯଦି ଆମେ କରୁ ହରେ କୃଷ୍ଣ ମହାମନ୍ତ୍ର, 17,28,000 ଥର ଆମେ ହରିଙ୍କ ନାମ ନଉ, ଯୋଉଟା କି ଡାଇରେକ୍ଟଲି ଆମେ ହରିଙ୍କ ନାମ ନେଲେ ପସିବଲ ନୁହଁ। ଭକ୍ତମାନେ ୟୁଜୁଆଲି କିଏ ଗୋଟେ ମାଳା କରୁଛି, 2 ମାଳା, 5 ମାଳା, ଭକ୍ତମାନେ ୟୁଜୁଆଲି 16 ମାଳା କରନ୍ତି ଦିନ ସାରାରେ। ତ 16ରେ ଯେତେବେଳେ ଗୁଣି ଦଉଛୁ, ସେଟା ହେଇଯାଉଛି 2,76,48,000। ଏତେ ମାତ୍ରାରେ ଭଗବାନଙ୍କ ନାମ ପସିବଲ ନୁହଁ ଆମେ ଯଦି ଡାଇରେକ୍ଟଲି ହରିଙ୍କ ନାମ ନବୁ। ତ 2,76,48,000 ଥର ଆମେ ଭଗବାନଙ୍କ ନାମ ନଉଛୁ। ତ ଏଇ ନାମ ମାଧ୍ୟମରେ ଆମେ ମୁକ୍ତିର, ଏଇଟା ହିଁ ଆମର ମୁକ୍ତିର ରାସ୍ତା। ସେଇଥିପାଇଁ ଆଉ ଏଇଟା ହେଲା ଶାସ୍ତ୍ର ପ୍ରମାଣ, କେହି ମନରୁ କହୁନାହିଁ। ଆଜିକାଲି ସୋସିଆଲ ମିଡିଆରେ ଆପଣ ବହୁତ ଜିନିଷ ଦେଖୁଛନ୍ତି। ଯିଏ ଗୋଟେ କଣ ଟିକେ ସାଂସ୍କ୍ରିଟ ଜାଣିଦେଲା, ମନରୁ ଗୋଟେ ଜିନିଷ ବାହାର କଲା, ଆଉ ତାର ଫଲୋଅର ହେଲେ କୋଟି କୋଟି। କିନ୍ତୁ ଭଗବାନ ତା ବିଷୟରେ ନେଗେଟିଭ ଜିନିଷ କହୁଛନ୍ତି। ଆମେ ଯାହାକୁ ଫଲୋ କରୁଛୁ ସେ କୋଉ ଟାଇପର ମଣିଷ ଆମକୁ ଜାଣିବାକୁ ପଡିବ। ଯାହାକୁ ତାହାକୁ ଆମେ ଫଲୋ କରିପାରିବୁ ନାହିଁ। ଆଧ୍ୟାତ୍ମିକ ଜିନିଷ ଯେତେବେଳେ ଆମେ ଜାଣିବୁ, ସବୁବେଳେ ଆମେ ଗୁରୁ ଶିଷ୍ୟ ପରମ୍ପରାରୁ ହିଁ ଜାଣିବା ଉଚିତ। ନହେଲେ ଆମେ କଣ ହବ, ଆମେ ଭୁଲ ରାସ୍ତାରେ ପଳେଇଯିବୁ। ସବୁବେଳେ ଗୁରୁ ଶିଷ୍ୟ ପରମ୍ପରାରୁ ହିଁ ଆମେ ଜାଣିବା ଉଚିତ। ତ ଇଣ୍ଟରନେଟ ମାଧ୍ୟମରେ ଆମକୁ ସବୁବେଳେ ଡେଭିଏଟ କରିଦିଆଯାଉଛି ଆଧ୍ୟାତ୍ମିକ ରାସ୍ତାରୁ। କିଏ କୋଉଠୁ ଆସିଛି ତାର କୌଣସି ଠିକ ଠିକଣା ନାହିଁ। ସେ କହିବା ଆରମ୍ଭ କରୁଛି, ଆମକୁ କନଫ୍ୟୁଜ କରୁଛି। ବହୁତ ଲୋକ କହନ୍ତି ଭଗବାନ ବୋଲି କେହି ନାହିଁ, ମୁଁ ଭଗବାନଙ୍କୁ ଗ୍ରହଣ କରେ ନାହିଁ। ଠିକ ଅଛି, ତୁମେ ଗ୍ରହଣ କର ନାହିଁ, ଠିକ ଅଛି, ସେତିକି ଇଣ୍ଟେଲିଜେନ୍ସ ନାହିଁ ଭଗବାନଙ୍କୁ ବୁଝିବା ପାଇଁ, ଅନ୍ୟମାନଙ୍କୁ କାହିଁ କନଫ୍ୟୁଜନ କରାଉଛ? ଠିକ ଅଛି, ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ ଅଛି ପଚାରି ପାରନ୍ତି। ହରେ କୃଷ୍ଣ। କ୍ୱେଶ୍ଚନ ପଚାରିବା ପାଇଁ ହ୍ୟାଣ୍ଡ ରେଜ୍ କରନ୍ତୁ। ହଁ, ହରେ କୃଷ୍ଣ ପ୍ରଦୀପ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ମୁଁ ପଚାରୁଥିଲି ଯେ ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏନି କୋଉଠି ମନ୍ଦିରରେ? ଆମେ ସମସ୍ତେ
ଟିକେ ଆପଣଙ୍କ କଥା କଟି କଟି ଶୁଭିଲା, ଆଉ ଟିକେ ଜୋର କୁହନ୍ତୁ, ଶୁଭୁନି ଭଲ କି।
ହରେ କୃଷ୍ଣ।
ହରେ କୃଷ୍ଣ।
ବ୍ରହ୍ମା
ହଁ, କୁହନ୍ତୁ ଏବେ।
ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏନି କୋଉଠି? ହରେ କୃଷ୍ଣ।
କଣ, ବ୍ରହ୍ମାଙ୍କୁ କାହିଁକି
ପୂଜା କରାଯାଏ ନାହିଁ? ହରେ କୃଷ୍ଣ।
ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏ ନାହିଁ, ସେଇଟା ତ?
ଆଜ୍ଞା।
ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏ ନାହିଁ? ଆଚ୍ଛା, ସେଇଟା କ୍ୱେଶ୍ଚନ ତ ଆପଣଙ୍କର?
ଆଜ୍ଞା।
ଠିକ ଅଛି। ବ୍ରହ୍ମାଙ୍କୁ କାହିଁକି ପୂଜା କରାଯାଏ ନାହିଁ, ତାର ଗୋଟେ ଷ୍ଟୋରି ଅଛି। ଗୋଟେ ଗଳ୍ପ ହିସାବରେ ବ୍ରହ୍ମାଙ୍କୁ ଗୋଟେ ଅଭିଶାପ ମିଳିଥିଲା। ଯୋଉ ଗାୟତ୍ରୀ ଦେବୀ, ସେ ଗୋଟେ ଅଭିଶାପ ଦେଇଥିଲେ, ତାର ଗୋଟେ ଛୋଟ ଷ୍ଟୋରି ଅଛି, ଯାହା ଫଳରେ ସେଥିପାଇଁ ବ୍ରହ୍ମାଙ୍କୁ ପୂଜା କରାଯାଏ। କିନ୍ତୁ ବ୍ରହ୍ମା ହେଲେ ଆମର ସୃଷ୍ଟିକର୍ତ୍ତା, ଯଦିବା ତାଙ୍କୁ ପୂଜା କରାଯାଏ ନାହିଁ, କିନ୍ତୁ ସେ ଆମର ଗୁରୁ। ସେଇ ହିସାବରେ ଆମେ ଆପଣମାନେ ଦେଖିଥିବେ, ପଢିଥିବେ, ତ ସମ୍ପ୍ରଦାୟ ଥ୍ରୋରେ ଭଗବାନଙ୍କର ଜ୍ଞାନ ଆସେ ଆମ ପାଖକୁ। ତା ଭିତରୁ ଗୋଟେ ସମ୍ପ୍ରଦାୟ ବ୍ରହ୍ମାଙ୍କୁ ଦିଆଯାଇଛି, ବ୍ରହ୍ମ ସମ୍ପ୍ରଦାୟ। ଆଉ ଏଇ ଇସ୍କନ ହେଲା ବ୍ରହ୍ମ ସମ୍ପ୍ରଦାୟର ଫଲୋୟର। ବ୍ରହ୍ମା ହେଲେ ଆମର ଗୁରୁ। ସେଇ ହିସାବରେ ଯଦି ତାଙ୍କୁ ପୂଜା କରାଯାଏ ନାହିଁ, ଆମେ ତାଙ୍କୁ ଫଲୋ କରିବାକୁ ପଡିବ, କାହିଁକି ନା ସେ ଆମର ଗୁରୁ। ହରେ କୃଷ୍ଣ। ଆଉ କାହାର କ୍ୱେଶ୍ଚନ ଅଛି କିଛି? ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହଁ, କୁହନ୍ତୁ।
ହଁ, ଯେମିତି କି ଗୋଟେ ନାରୀ ଗୋଟେ ମାନେ ବଡ ଫ୍ୟାମିଲିରେ ରହୁଛି, କୌଣସି କାମ ବହୁଳ ଭିତରେ ସେ ତା ପ୍ରଭୁଙ୍କର ସେବା, ପ୍ରଭୁଙ୍କ ନାଁ ନେଇ ପାରୁନି, ତ ସେଥିରେ ସେ କେମିତି ମୁକ୍ତି ପାଇବ, ମାନେ କେମିତି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବ, କିଭଳି ମତଲବ ସେ କିଛି କରିପାରିବ, ମାନେ ଯେମିତି ତା ଦେହ ତ୍ୟାଗ କଲା ପରେ ସେ ଯେମିତି ପ୍ରଭୁଙ୍କ ପାଖରେ ରହିପାରିବ ତା ଆତ୍ମା।
ବହୁତ ସୁନ୍ଦର କ୍ୱେଶ୍ଚନ ପଚାରିଛନ୍ତି। ଆମେ ତ ଏ ଦୁନିଆରେ ଅଛୁ, ଆମ ଭିତରେ କିଛି ନା କିଛି ଡିଫରେନ୍ସ ଅଛି ମେଲ ଆଉ ଫିମେଲ ଭିତରେ। ଆମର ମେଲ ମାନେ ବହୁତ ଫ୍ରି, ଫିମେଲ ମାନଙ୍କର ବହୁତ ରେଷ୍ଟ୍ରିକ୍ସନ ଅଛି। ସେଟା ଆପଣ କହୁଛନ୍ତି, ଯଦି ଗୋଟେ ବଡ ପରିବାରର ଫିମେଲ ରହିଲା, ସିଏ ବୋହୂ ହେଇକି ରହିଲା ମେନଲି, ତାର ବହୁତ ରେଷ୍ଟ୍ରିକ୍ସନ ରହୁଛି। ତ ସେଇଠି ସେ ମୁକ୍ତି କେମିତି ପାଇବ? ଆପଣ ଶାସ୍ତ୍ରକୁ ଯିବେ, ଶାସ୍ତ୍ର ତାର ଏକ୍ସାମ୍ପଲ ନେବେ, ଫିମେଲ ମାନେ କେମିତି ମୁକ୍ତି ପାଇବେ। ଆଉ ଆପଣ ମାଳା କରିପାରୁନାହାନ୍ତି, ଭଗବାନଙ୍କର ସେବା କରିପାରୁନାହାନ୍ତି, ଏସବୁ ଠିକ ଅଛି, କରିପାରୁନାହାନ୍ତି, କିନ୍ତୁ ଆମେ ତ ଶାସ୍ତ୍ରକୁ ଯାଉଛୁ, ସେଇ ଟାଇପର ଫିମେଲ ମାନେ କେମିତି ମୁକ୍ତି ପାଇଛନ୍ତି। ତ ତାର ବହୁତ ବଡ ଏକ୍ସାମ୍ପଲ ହେଲେ କପିଳ ମୁନିଙ୍କ ମାତା ଦେବହୂତି। ସେ କେମିତି ମୁକ୍ତି ପାଇଥିଲେ? କେବଳ ଶ୍ରବଣ ମାତ୍ରେ, ଭଗବାନଙ୍କ ନାମ, ଭଗବାନଙ୍କ ଲୀଳା ଶୁଣି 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 ସେ ମୁକ୍ତି ପାଇଯାଇଥିଲେ। ତ ଆମକୁ ଯୋଉ ନବବିଧା ଭକ୍ତି ଅଛି, ତାର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତିନିଟି ଜିନିଷ, ତ୍ରିବିଧା ଭକ୍ତି। ସେଥିରେ ଶ୍ରବଣମ, କୀର୍ତ୍ତନମ, ସ୍ମରଣ। ଆମେ ଭଗବାନଙ୍କ ନାମ, ଭଗବାନଙ୍କ ଲୀଳା ଶୁଣିପାରିବୁ। ଯେମିତି ଭଗବତ ଗୀତା ଆପଣ ଶୁଣୁଛନ୍ତି, ସେମିତି ଶ୍ରୀମଦ୍ ଭାଗବତମର ବି କ୍ଲାସ ଚାଲିଛି, ଆପଣ ଶ୍ରବଣ। କୀର୍ତ୍ତନମ ଟା ହେଲା ଜପ। ଆପଣ ଜପ କରିବାକୁ ଯଦି ସମୟ ପାଉନାହାନ୍ତି, ଠିକ ଅଛି, କିନ୍ତୁ ତଥାପି ଭଗବାନଙ୍କ ପାଇଁ ଆମେ ଯଦି କହୁଛେ ଆମେ ହେଲୁ ଭକ୍ତ, 5 ମିନିଟ ତ ଭଗବାନଙ୍କ ପାଇଁ କାଢିବା ଉଚିତ। ଆଉ ଏ ତିନିଟା ଜିନିଷ ଯଦି ଗୋଟେ ଜିନିଷ କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପଚାରନ୍ତି, ତାହେଲେ ସେଟା ହେଲା ଶ୍ରବଣ। ଆମେ ଫିମେଲ ଜଣେ କିଛି ନ କରିପାରି ଯଦି ମୁକ୍ତି ପାଇବ, ତାହେଲେ କେବଳ ଶ୍ରବଣ ମାତ୍ର। ତ ଆପଣଙ୍କ ପାଇଁ ବେଷ୍ଟ ହେଲା କ୍ଲାସ କରନ୍ତୁ, ଭଗବତ ଗୀତା କ୍ଲାସ କରିପାରି ମୁକ୍ତି ପାଇବେ। ଆଟଲିଷ୍ଟ ଆମେ ନେକ୍ସଟ ଲେଭେଲକୁ ଯିବୁ। ଏଇ ଜନ୍ମରେ ଆମେ କିଛିଟା କରିପାରୁନୁ, ନେକ୍ସଟ ଲାଇଫରେ ଆମେ ଆଉ ଟିକେ ଉନ୍ନତ ଧରଣର ଘରେ ଜନ୍ମ ହବୁ, ଯୋଉଠି ଆମେ ସବୁ କିଛି କରିପାରିବୁ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଛି କ୍ୱେଶ୍ଚନ ଅଛି?
ହରେ କୃଷ୍ଣ। ଦୀପକ ପ୍ରଭୁ, ଅନମ୍ୟୁଟ କରନ୍ତୁ।
ହଁ, ଦୀପକ ପ୍ରଭୁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହଁ, କୁହନ୍ତୁ।
ଯେମିତି କଳି ଯୁଗରେ ରାମ ନାମ ଆଉ କୃଷ୍ଣ ନାମର ମହତ୍ଵ ଅଛି, ରାଧା ନାମର ସେମିତି ମହତ୍ଵ କିଛି ନାହିଁ କି କଳି ଯୁଗରେ?
ହଁ, ଏମିତି ରାଧାଙ୍କୁ ଯୋଉ ପର୍ସନ ହିସାବରେ ଆମେ ଦେଖୁଛୁ, ରାଧାଙ୍କ ପର୍ସନ, ଏ ପର୍ସନ ତାଙ୍କର ବହୁତ ମହତ୍ଵ ଅଛି। କାହିଁକି ନା ଆମେ ତ ଶାସ୍ତ୍ର, ରାଧା ଆଉ କୃଷ୍ଣଙ୍କ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ରାଧା କହୁଛନ୍ତି ଏ ଯୋଉ କୃଷ୍ଣ ଦେଖୁଛ, ସେ ହେଲେ ମୋର ପୁରୁଷ ରୂପ, ଆଉ କୃଷ୍ଣ କହୁଛନ୍ତି ଏ ଯୋଉ ରାଧାକୁ ତୁମେ ଦେଖୁଛ, ଇଏ ହେଲେ ମୋର ନାରୀ ରୂପ। ତ କୃଷ୍ଣ ରାଧାଙ୍କୁ ବେଶୀ କୌଣସି ଡିଫରେନ୍ସ ନାହିଁ, ହେଲେ ଗୋଟେ ଆତ୍ମା ଆଉ ଦିଟା ଶରୀର। ଆତ୍ମା ହେଲେ ଗୋଟେ, ଦିଟା ହେଲା ଶରୀର। ଆଉ ତାର ଏକ୍ଜାମ୍ପଲ ହେଲା ଚୈତନ୍ୟ ମହାପ୍ରଭୁ। ସେ ଯେତେବେଳେ ଆସିଛନ୍ତି, ରାଧା କୃଷ୍ଣଙ୍କର କମ୍ବାଇଣ୍ଡ ରୂପ ହେଲେ ଚୈତନ୍ୟ ମହାପ୍ରଭୁ। ତ କୃଷ୍ଣ ଆଉ ରାଧା ଭିତରେ ବେଶୀ କିଛି ଡିଫରେନ୍ସ। ଆମେ ଯୋଉ କୃଷ୍ଣଙ୍କ ନାମ ନଉଛୁ, ସେଟା ହିଁ ରାଧାଙ୍କ ନାମ, ଯେତେ ରାଧାଙ୍କ ନାମ ନଉଛୁ ସେଟା ହିଁ କୃଷ୍ଣଙ୍କ ନାମ। ଯେତେବେଳେ ବୃନ୍ଦାବନରେ ଲୋକମାନେ କେହି କୃଷ୍ଣଙ୍କୁ ପୂଜା କରନ୍ତି, ସମସ୍ତେ ରାଧାଙ୍କୁ ହିଁ ପୂଜା କରନ୍ତି, ରାଧେ ରାଧେ ରାଧେ, ତା ମାନେ ଏକ୍ଜାକ୍ଟଲି ସେଇଆ। କିନ୍ତୁ ଯେତେବେଳେ ଆମେ ଜପ କରୁଛୁ, ଆମକୁ ଗୋଟେ ସିଷ୍ଟମକୁ ଫଲୋ କରିବାକୁ ପଡିବ। ଆମେ ବହିକୁ ଯାଇକି, ମାର୍କେଟକୁ ଯାଇକି ବହି ଆଣିକି ପଢି ଦେଇ ପାରିବୁ, ଜ୍ଞାନ ବି ଅର୍ଜନ କରିପାରିବୁ, କିନ୍ତୁ ଆମକୁ ସାର୍ଟିଫିକେଟ ମିଳିବ ନାହିଁ। ସାର୍ଟିଫିକେଟ ମିଳିବା ପାଇଁ ଆପଣଙ୍କୁ ଗୋଟେ ସ୍କୁଲକୁ ଯିବାକୁ ପଡିବ, ସ୍କୁଲରେ ଆଡମିସନ ହବାକୁ ପଡିବ, ସେଇଠି ପରୀକ୍ଷା ଦେବାକୁ ପଡିବ, ତାହେଲେ ଯାଇକି ସାର୍ଟିଫିକେଟ ସେଟା ଆପଣଙ୍କ ଲାଇଫରେ କାମରେ ଆସିବ। କେବଳ ଜ୍ଞାନ ଅର୍ଜନ କରିଦେଲେ ହବ ନାହିଁ। ଠିକ ସେମିତି ଆମକୁ ଯଦି ମୁକ୍ତି ପାଇବାକୁ ପଡିବ, ହେଲେ ଆମେ ଗୋଟେ ସ୍କୁଲ ମାଧ୍ୟମରେ ଯିବାକୁ ପଡିବ। ଏଇ ଯୋଉ ଚାରି ସମ୍ପ୍ରଦାୟ ଥ୍ରୋରେ ତାଙ୍କର ଆଚାର୍ଯ୍ୟ ମାନେ ଯାହା ଯାହା କହିଛନ୍ତି ଗୁରୁ, ତାକୁ ଫଲୋ କରିବାକୁ ପଡିବ। ସେଟା ହେଲା ବ୍ରହ୍ମଦେବ ଆମକୁ କହିଛନ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କରିବାକୁ, ସେଟା ଆମକୁ ଫଲୋ କରିବାକୁ ପଡିବ।
ଧନ୍ୟବାଦ ଗୁରୁଜୀ।
ହରେ କୃଷ୍ଣ। ଆଉ କିଛି କ୍ୱେଶ୍ଚନ ଅଛି? ଆଚ୍ଛା, ଚାଟରେ ଜଣେ ଲେଖିଥିଲେ ଯେ ଭଏସ କଟୁଥିଲା, ଭଏସ କଟି ଯାଉଥିଲା କ୍ଲାସରେ।
ହଁ, ଅଳ୍ପ ଟିକେ ଟିକେ କରୁଥିଲା ପ୍ରଭୁ, ଠିକ ଥିଲା।
ଆପଣ ରେକର୍ଡିଂ ନହେଲେ ଟିକେ ପଠେଇ ଦିଅନ୍ତୁ, ଯୋଉମାନେ କରିପାରୁନାହାନ୍ତି ସେମାନେ ଆଟଲିଷ୍ଟ ରେକର୍ଡିଂ ଦେଖିପାରିବେ ନହେଲେ। ନହେଲେ ଆପଣଙ୍କୁ ଗୋଟେ କାମ କରୁଛି, ଯଦି ଆପଣଙ୍କ କ୍ଲାସର ରେକର୍ଡିଂ ସବୁ ପଠା ହଉଛି ନାଇଁ, ଯୋଉ ଅନଲାଇନ ୟୁଟ୍ୟୁବରେ ଲୋଡ ହଉଛି କି?
ପଠା ହଉଛି ପ୍ରଭୁ ସବୁ।
ଆଚ୍ଛା, ଠିକ ଅଛି, ତାହେଲେ ଆପଣ ପଠେଇ ଦିଅନ୍ତୁ, ସେଥିରେ କ୍ଲିୟରଲି ଶୁଣିପାରିବେ। ହଁ, ଠିକ ଅଛି। ଆଜି ହଁ, ତାହେଲେ ଆଉ କିଛି କ୍ୱେଶ୍ଚନ ନାହିଁ। ଆଜି ତାହେଲେ ଆମେ ଏଇଠି ସମାପ୍ତ କରିବୁ। କାଲି ଆଉ ଥରେ ଆପଣମାନଙ୍କ ସହିତ ଦେଖା ହବ। ମୁଁ ଆପଣମାନଙ୍କୁ ଅନମ୍ୟୁଟ କରିଛି, ତିନିଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ଆପଣମାନେ ଅନମ୍ୟୁଟ କରିପାରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
ହରେ ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
କୃଷ୍ଣ ହରେ ହରେ ରାମ ରାମ